ତମ ବୋଉକୁ ଭଦ୍ରାମିର ସହିତ, ସେ ପର୍ଯ୍ୟନ୍ତ ସାଗର ଚୌହାନ ତମ ଘରର ମାଟି ମାରିବ।
ଆରେ କଣ କହିଗଲି ଶୁଣିଲୁ ତ? ତୋ ଭଳି ଗୋଟେ ଛୋଟ ଲୋକର ଝିଅ ଏ ଘରକୁ ଆସିବାକୁ ସାହସ କଲା କେମିତି? ବିନା ପଣିସାରେ ମୋ ରୁମକୁ ଆସିପାରିଲୁ କେମିତି? ତୋତେ ମୁଁ ଆଜି
ମତେ ମାରନି ବୋଉ, ମୋର ଭୁଲ ହେଇଯାଇଛି।
କଣ କହିଲୁ? ଭୁଲ ହେଇଯାଇଛି? ଭୁଲ ମାଗିଥିଲେ କଣ ସବୁ ସମସ୍ୟାର ସମାଧାନ ହେଇପାରିବ? ଏ ଶୁଣ, ମୋ ଗଡରେଜରେ କେତେ ସୁନା ଗହଣା ଅଛି, ସେ ସବୁ ଚୋରି ହେଇଯାଏ, କଣ ତୁ ମତେ ଦେଇପାରିବୁ? ମତେ କହିବୁ ତୁ ଆସିଥିଲୁ କଣ ପାଇଁ, କୋଉ ଚାଲି ଆସିଲୁ? କହ କହ କହୁଛି, କହ କହୁଛି।
ଶିଲା!
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ? ଓ, ମୁଁ ଦେଖୁଛି ବୋଉ ସପକ୍ଷରେ ଭାରି ସଫେଇ ଦେବାକୁ ଆସିଛ। ବୋଉ ଆଗ ଦେଖେଇ ହଉଛ।
ବୋଉମା, ତମକୁ ମୁଁ ମନା କରିଥିଲି ନା ତା ସାମ୍ନାକୁ ଆସିବନି ବୋଲି? କଣ ପାଇଁ ଆସୁଥିଲ?
ବାପା, ମୋର କିଛି ଦୋଷ ନାହିଁ ବାପା। ମୁଁ ବୋଉଙ୍କ ପାଇଁ ଚାହା ଆଣିଥିଲି, ହେଲେ
ମୁଁ ସବୁ ଜାଣେ ମା, ସବୁ ଜାଣିବି। ଦୀର୍ଘ 20 ବର୍ଷ ହେଲା ନ ଜାଣିବାର ଅଭିନୟ କରୁଥିଲି।
ବାପା,
ସବୁ ଦୃଶ୍ୟକୁ ଆଖିରେ ଦେଖିଲେ ବି ମୁଁ ଗୋଟେ ଷ୍ଟାଚୁ ପାଲଟି ଯାଇଥିଲି, ଆଉ ସବୁ ଦୁଃଖକୁ ଛାତିରେ ଚାପି ରଖି ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ନା ମରିପାରୁଛି ନା ବଞ୍ଚି ପାରୁଛି।
ବାପା,
ମୁଁ ତୁମକୁ ଗୋଟେ କଥା କହିବି, ରଖିବ ବୋଉମା?
କି କଥା ବାପା?
ତମେ ଘର ଛାଡି ଚାଲିଯା।
ବାପା, ନାଇଁ ବାପା, ନାଇଁ। ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁ ବାପା। ଆପଣଙ୍କୁ ଛାଡି ମୁଁ କୁଆଡେ ଯାଇପାରିବିନି ବାପା, ମୁଁ କୁଆଡେ ଯାଇପାରିବିନି।
କେତେ ଦିନ ଏମିତି ଏ ଘରେ ପଡି ରହିବ? ଆଉ କେତେ ଦିନ ମାଡ଼ ଗାଳି ଖାଇ ଏ ଘରେ ପଡି ରହିବ? ତମେ ସିନା ମୋ କଥା ବୁଝିବାକୁ ଏ ଘରେ ପଡି ରହିଛ, ହେଲେ ତମ କଥା ବୁଝିବାକୁ ଏ ଘରେ କେହି ନାହାନ୍ତି।
ବାପା,
ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ ବୁଢା, ହେଲେ ତମ କଥା ବୁଝିପାରୁନି।
ବାପା, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ଆପଣ ପୁରା ସବୁବେଳେ ମତେ କହନ୍ତି, ଆପଣ ହଉଛନ୍ତି ପୁରା ବୁଢା ପୁଅ। ମାଟା ପୁଅଟାକୁ ଛାଡି କୁଆଡେ ଯାଇପାରିବ? ପୁଅଟାକୁ ଛାଡି ଚାଲିଗଲି, ମାଟା ପୁଅଟାକୁ ଛାଡି ଚାଲିଗଲି, ପୁଅଟା ତାର ଅନାଥ ହେଇଯିବ ବାପା। କିଏ ତା ଖବର ବୁଝିବ? ମୁଁ ଆପଣଙ୍କୁ ହାତ ଯୋଡୁଛି ବୁଢା ପୁଅ, ଆପଣ ମତେ ଯେତେ ଦଣ୍ଡ ଦଉଛନ୍ତି ଦିଅନ୍ତୁ ପଛେ, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି ବୁଢା ପୁଅ, ଆପଣ ମତେ ବାହାର କରିଦିଅନ୍ତୁନି।
ବୋଉମା, ଏ ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କୌଣସି କେସରେ ହାରି ନଥିଲା, କିନ୍ତୁ ସେ ଆଜି ତୁମ ନିକଟରେ ସମ୍ପୂର୍ଣ୍ଣ ହାରି ଯାଇଛି। ବୋଉମା।
ନମସ୍କାର ସମୁଦି। ଆରେ ଆରେ, ଆପଣମାନେ କେହି କିଛି କହୁନାହାନ୍ତି ଯେ? ଆଲେ ଏ ସୁମି, ଆରେ ତୁ ବି ମୁହଁ ବୁଲେଇକି ଠିଆ ହେଇଛୁ? ଓ, ତୋ ଘରକୁ ଆସିବା ମୋର ଟିକେ ଲେଟ୍ ହେଇଗଲା ବୋଲି ତୁ ଏମିତି ମୁହଁ ବୁଲେଇକି ଠିଆ ହେଇଛୁ? ଆଲୋ ନାଇଁ ଲୋ, ମୋ ଶିବଟା ଆସିଥିଲା ଯେ ସାନ ଜ୍ୱାଇଁ ଆଉ ତୋ ଶାଶୁ ମିଶି ତାକୁ ପିଟି ପିଟି ଏ ଘରୁ ବାହାର କରିଦେଲେ।
କଣ କହିଲ? ପିଟି ପିଟି ବାହାର କରିଦେଲେ?
ଛାଡ଼ନ୍ତୁ ସେ କଥା। ଆଚ୍ଛା ସମୁଦି, ଆପଣ ଆପଣଙ୍କ ବୋହୂକୁ ଟିକେ ବୁଝେଇଲେ। ଆପଣଙ୍କ ଘରର ବୋହୂ ହେଲା, ଅଥଚ ଆପଣଙ୍କ ଭଳିଆ ଗୁଣ ଟିକେ ବି ଶିଖି ପାଇଲାନି। ଆଲୋ ଏ ସୁମି, ଆଲୋ ଦେଖିଲୁ, ଏ ଶାଢୀ ଖଣ୍ଡକ ତୋର ମନକୁ ପାଉଛି କି ନାହିଁ? ଆଲୋ ତୋ ସାଙ୍ଗ ତୋ ପାଇଁ ବାଛି ବାଛି କିଣି ଦେଇଥିଲୁ। ଆଜି ତୋର ସାବିତ୍ରୀ ବ୍ରତ।
ଜ୍ୱାଇଁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇକିରି ଆସିଛି। ଆଲୋ ଦେଖିଲୁ ଦେଖିଲୁ, ଏ ଶାଢୀ ତୋ ମନକୁ ପାଉଛି କି ନାହିଁ?
ତମର ସେ ଶଙ୍ଖା ଶାଢୀ ସିନ୍ଦୁର ଫେରେଇ ନେଇଯା ସମୁଦୁଣୀ। ତମର ସେ ଶଙ୍ଖା ଶାଢୀ ସିନ୍ଦୁର ମୋ ବୋହୂ ପିନ୍ଧିବନି।
ନାଇଁ ସମୁଦି, ଆପଣ ସେମିତି କୁହନ୍ତୁନି। 10 ଦିନର ଝାଳ ବୁହା ପରିଶ୍ରମରେ ମୁଁ ଏତିକି ଯୋଗାଡ଼ କରିକି ଆଣିଛି। ମୁଁ ମାନୁଛି ଆପଣ ଆମଠାରୁ ବହୁତ ଉପରେ, ତା ବୋଲି ଏ ଗରିବର ଶାଢୀ ଖଣ୍ଡ କଣ ଆପଣଙ୍କ ବୋହୂ ଘଣ୍ଟେ ପାଇଁ ପିନ୍ଧିବନି?
ତମକୁ ମନା କଲି, ତମେ ସେ ଶଙ୍ଖା ଶାଢୀ ସିନ୍ଦୁର ଫେରେଇ ନେଇଯା।
ସମୁଦି, ଠିକ ଅଛି, ମୁଁ ଫେରେଇ ନେଇଯାଉଛି, ଫେରେଇ ନେଇଯାଉଛି। ଆଲୋ ଏ ସୁମି, ଆଲୋ ବଡ ଘରର ବୋହୂ ହେଲୁ ବୋଲି ତୋର ଏ ଗରିବ ମାର ଶାଢୀ ଖଣ୍ଡକ ତୋ ମନକୁ ପାଉନି। ଆଲୋ ଆଲୋ, ଏ ମାଟାକୁ ତୁ ଏତେ ଶୀଘ୍ର ଭୁଲିଗଲୁ? ଏ ମାଟାର ସ୍ନେହ ମମତାକୁ ତୁ ଏତେ ଶୀଘ୍ର ପାସୋରି ଦେଲୁ। ହଉ ଠିକ ଅଛି, ମୁଁ ଚାଲି ଯାଉଛି ଲୋ ସୁମି। ମୁଁ ଆଉ ତୋ ଘରକୁ କେବେ ବି ଆସିବିନି। ଚାଲି ଯାଉଛି, ଚାଲି ଯାଉଛି।
ବୋଉ!
ଆଲୋ ଏ ସୁମି, ଆଲୋ ମୁଁ ତୋର ଏସବୁ କଣ ଦେଖିବି ଲୋ? କଣ ହେଇଛି? କଣ ହେଇଛି ତୋର?
ଏ ବୋଉ, ରାତିକି ଦିନ ମନ୍ଦିରକୁ ମୋ ସୁଖର ସଂସାର ଦେଖିବାକୁ ଯାଉନା।
ସୁମି,
ହେଲେ ମୋର ସେ ହସ ଖୁସିର ସଂସାର ଏ ଅଦିନ ଝଡ଼ ବାତ୍ୟା କୁଆଡ଼େ ଉଡ଼େଇଗଲା ଲୋ ବୋଉ।
ସୁମି,
ବୋଉ, ତୋତେ ମୋର ଲୋ ବୋଉ।
ସୁମି,
ତୁ ପୁଣି ମନ୍ଦିର ଯିବୁ।
ସୁମି,
ଆଉ କାହିଁକି ଜାଣିଛୁ? ଏ ବୁଢା ପୁଅଟାର ସେବା କରୁ କରୁ କେମିତି ମୋ ଜୀବନ ଚାଲିଯାଉ ଲୋ ବୋଉ। ରାତିକି ରଖିବୁ।
ବୋଉମା, ବନ୍ଦ କର, ସେସବୁ ବନ୍ଦ କର।
ବାପା, ବୋଉ ଯାହା ଜୀବନରେ ଦୁଃଖରେ ଗଢା, ତା ପାଇଁ ସୁଖ ଆସିବ କୋଉଠୁ? ସୁଖ ତା ପାଇଁ ସାତ ସପନ ହେଇଯାଇଛି ଲୋ ବୋଉ। ଯୋଉ ହସ ଖୁସି ଟିକକ ମୋ ଜୀବନରେ ଆସୁଥିଲା, ସେଇଟା ଥିଲା ମୋ ପାଇଁ ଦିବା ସ୍ୱପ୍ନ ମୋ ବୋଉ।
ଘରେ ଜୀବଟା ମୋର ଚାତକ ପରି ଚାହିଁ ବସିଥିବ, ବୋଉ ଯାଇଛି ସୁମି ଘରକୁ, ମୋ ସୁମି ସୁଖରେ ଅଛି କି ଦୁଃଖରେ ଅଛି, ଭଲରେ ଅଛି କି ମନ୍ଦରେ ଅଛି, ଗଲାବେଳେ ଯିଏ ଗୋଟେ ଗୋଟେ କରି ପଚାରିବ, ଆଉ ଯିଏ ଯେତେବେଳେ ଶୁଣିବ।
ନାଇଁ ଲୋ ବୋଉ, ନାଇଁ। ହେ ବୋଉ, ହେ ବୋଉ, ତୁ ଭାଇକି କିଛି କହିବୁନି। ସେ ଅବୁଝା ଭାଇଟା ଯଦି ଏକଥା ଶୁଣିବ ବହୁତ କାନ୍ଦିବ ଆଉ ମନ ଦୁଃଖ ବି କରିବ। ତୋତେ ମୋ ହଇରାଣ ଲୋ ବୋଉ। ତୁମି ମୋ ଭାଇକି କିଛି କହିବୁନି। ତୁ ତାକୁ କହିଦବୁ ତୋ ସୁମି ବହୁତ ଖୁସିରେ ଅଛି ଲୋ ବହୁତ।
ଏମିତି ଗୋଟେ ଅଲକ୍ଷଣୀକୁ ଜନ୍ମ ଦେଇଥିଲେ ଯେ ମୋ ଘରେ ପାଦ ପକଉ ପକଉ ମୋ ପୁଅକୁ ଖାଇଲା। ତୁ ଆଚ୍ଛା, ତୁ ଏଯାଏଁ ମରିନୁ? ହେଲେ କଣ କରିବି?
ଜନ୍ମ ଦେଇଥିଲୁ ନା ଏଇଟା ମୋ ଅବାଧ୍ୟ ସନ୍ତାନ ବା? ମୁଁ ମାନୁଛି, ତୁ ଘର ଛାଡ଼ି ଗଲା ବେଳେ ତୋ ପେଟରେ ଗୋଟିଏ ପିଲା ଥିଲା, କିନ୍ତୁ ଏଇନେ ତିନି ତିନିଟା ପିଲା। କଣ ତୋ ପିଲା ନା ଆଉ କୋଉଠି କଣ କରିଥିଲୁ?
ବୋଉ, ତୋଠୁ ଚାଲିଯା ବୋଉ, ତୁ ଚାଲିଯା, ମୁଁ ସବୁ ସହିପାରୁନି ବୋଉ, ତୋଠୁ ଚାଲିଯା।
କଣ ମୋ ପ୍ରଶ୍ନର ଉତ୍ତର ଦେଲେ ଯେ ଚୁପଚାପ ଠିଆ ହେଲୁ? ଶୁଣ, ତୋ ଭଳି ଗୋଟେ ବେଇମାନି ବିଶ୍ୱାସଘାତକୀ ପାଖରେ ମୋ ଚରିତ୍ରର ମୂଲ୍ୟ କିଛି ନାହିଁ। ହେଲେ ମନେ ରଖ, ମୁଁ କାହା ସଂସାରରେ ନିଆଁ ଲଗେଇ ଦେଇନି କି ତୋ ଭଳି ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ପାଖରେ ରାତି କଟଉନି। ମୋର କେବଳ ଗୋଟିଏ ସ୍ୱାମୀ, ଗୋଟିଏ।
ହେବିନି, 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 ଆଦୌ ବାହା ହେଇପାରିବିନି।
ଏଇ ଶାଳୁଆ, ଇଏ ମୋ କଥା ମାନେ ବାପା, ଥରେ ଖାଲି ବେଦିରେ ବସିଯା, ହାତ ଘଣ୍ଟା ପଡ଼ିଯିବ। ଅନାନି, ତୋ ପାଇଁ ଗୋଟେ ଫଟାଫଟିଆ କିଣିଦେବି। ହଁ।
ମୋଟେ ହେଇପାରିବନି, ଜମା ହେଇପାରିବନି, ବିଲକୁଲ ହେଇପାରିବନି। ପିତାଶ୍ରୀ, ସାବିତ୍ରୀ ନାରୀ ମୁଁ ଛୋଟବେଳୁ କେତେ ସ୍ୱପ୍ନ ଦେଖିଲି।
ବୋଲ। ଆଚ୍ଛା।
ଭାବିଥିଲି ତାକୁ ଲଭ୍ କରିଛି, ବାହା ହେବି, ହାତକୁ ଦି ହାତ ହେବି। ହେଲେ ତମେ କଣ କଲ ପିତାଶ୍ରୀ? ମୋ ଜଖମ ଜାଗାରେ ହାତ ମାରିଦେଲ। ତମେ ସାବିକି ବାହା ଦେବାକୁ କହିକି ଆଉ ଗୋଟେକୁ ବାହା ଦେବାକୁ।
ମୁଁ ବୁଝୁଛି ବାପା, ଇରେ ସୁନ୍ଦରିଆ ଝିଅକୁ ବାହା ହେବା ପାଇଁ କିଏ କଣ ମନା କରନ୍ତି? ଇରେ ଦେଖୁନୁ, ସୁନ୍ଦରିଆ ଝିଅକୁ ବାହା ହେବା ପାଇଁ ଲୋକ ଗୁଡା କେମିତି ନଈ ପୋଖରୀକି ଡେଇଁ ପଡୁଛନ୍ତି, ଟ୍ୟୁବ୍ ଭିତରକୁ ଡେଇଁ ପଡୁଛନ୍ତି, ଜାତି ଗୋତ୍ର କିଛି ମାନୁନାହାନ୍ତି। ଇରେ ତୁ ସୁନ୍ଦରିଆ ଝିଅକୁ ବାହା ହେବା ପାଇଁ ମନା କରୁଛୁ ଚଣ୍ଡାଳ।
ପିତାଶ୍ରୀ, ତମ ଭଳିଆ ଘର ଭଙ୍ଗା ଟାଉଟରେ HIV ରୋଗୀ ଘରେ ଥିଲେ ସୁନ୍ଦରିଆ ଝିଅ ଆସିବା ମହା ବିପଦ, ପ୍ରବଳ ବିପଦ।
ରେ ବାପାରେ, ଏଇ ସବୁ ଉପାଧି ମୁଁ ତୋରି ପାଇଁ ଧାରଣ କରିଛି।
ମୋରି ପାଇଁ?
ହଁ।
ମୁଁ ଜାଣିପାରିଲି।
ଅନାନି, ଖାଲି ଥରେ ରାଜି ହେଇଯା, 2 ଲକ୍ଷ ଟଙ୍କା ଆସି ତୋ ଗୋଡ଼ ତଳେ ଠକ୍ କିନା ପଡିଯିବ।
କେତେ ପିତା ଆସିଛି? 2 ଲକ୍ଷ?
ହଁ ବେ, ତୋ ବାପା ଦେଖିନାହିଁ ଏତେ।
ଲୋ ମୋ ବାପା ଲୋ, ଏ ଗୋଟେ ସାମାନ୍ୟ କନେଷ୍ଟବଳ ଜୋଇଁ ପାଇଁ ମୋ ଶ୍ୱଶୁରଙ୍କୁ 2 ଲକ୍ଷ ଟଙ୍କା ଦଉଛନ୍ତି। ଆଉ
ତୋ ଶ୍ୱଶୁର ଗୋଟେ ପାତାଳି ରେଳ ଚାଲିଛି।
ଆଉ କଣ? ଆଉ
ସମର ଦାଦା ଦବ, ତୋ ଶ୍ୱଶୁର କୋଉଠୁ ପାଇବ ବେ କାଙ୍ଗାଳ?
କିଏ ଦବ?
ସମର ଦାଦା ଦବ 2 ଲକ୍ଷ। ହଁ।
ଆଉ ତାହେଲେ ପିତାଶ୍ରୀ ମୁଁ ରାଜି।
ଏ ବାପା।
ଆଜ୍ଞା।
ଏ ପ୍ରଭୁ ମା ଜୟ ଦୁର୍ଗା ଲୋ, ଯୁଗ ଯୁଗକୁ ଏଇଭଳିଆ ପୁଅ ମତେ ଖାଲି ଦଉଥା।
ଏ ମା ଜୟ ଦୁର୍ଗା, ମୋ ରାଲ ମା, ମତେ 5 ମିନିଟ ଭିତରେ ମାରିଦେ। ଆଜ୍ଞା, ଏ ସୁରଜି ବାପା ମୋ ଯେମିତି ଜମା ନ ଦେଖେ।
ଭାଇ ଶାଳୁଆ।
ପିତାଶ୍ରୀ।
ମାରିକି ତୋ କର୍ଣ୍ଣମୂଳି ଗରମ କରିଦେବି।
ଆଉ ସେତିକି।
ତମେ ଏ କଣ କରୁଛ?
ଏ ଦୁନିଆରେ ସମସ୍ତେ ଯାହା କରନ୍ତି ମୁଁ ସେଇଆ କରୁଛି।
ଏ ଦୁନିଆରେ ସବୁ ସ୍ୱାମୀମାନେ କଣ ସ୍ତ୍ରୀକୁ ପ୍ରଣାମ କରନ୍ତି?
ସ୍ତ୍ରୀ କିଏ କାର ସ୍ତ୍ରୀ? ତମେ ତ ମୋ ସ୍ତ୍ରୀ ନୁହଁ, ତମେ ତ ମୋ ମା, ତମେ ତ ମୋ ଦେବୀ, ତମେ ତ ମୋ ଭାଉଜ।
ତମେ ଏସବୁ କଣ କହୁଛ?
ମୁଁ ସତ କହୁଛି ଭାଉଜ, ମୁଁ ଜାଣିଛି ଭାଉଜ, ତମେ ସୌଭାଗ୍ୟ ଭାଇକି ଭଲ ପାଉଥିଲ, ଆଉ ଅଳ୍ପ ଦିନ ଭିତରେ ତମର ତାଙ୍କ ସହିତ ବାହାଘର ହବାର ଥିଲା। ଆଉ ମୋ ବାପା ସେ ଯୋଉ ଟାଉଟରଟା ସବୁ ଚକ୍ରାନ୍ତ କରିକି ତମ ସହିତ ମୋର ବାହାଘର କରିଦେଇଛି। ହେଲେ ମୁଁ ତମକୁ କଥା ଦଉଛି ଭାଉଜ, ସୌଭାଗ୍ୟ ଭାଇଙ୍କୁ ନିଶ୍ଚିତ ମୁଁ ତମ ପାଖରେ ଆଣି ପହଞ୍ଚେଇବି।
ତମେ ସତ କହୁଛ?
ସତ କହୁଛି। ତମେ ଜମା ବ୍ୟସ୍ତ ହୁଅନା ଭାଉଜ, ସଂଗ୍ରାମ ପଟ୍ଟନାୟକ 2 ଲକ୍ଷ ଟଙ୍କା ଦେଇ ସୌଭାଗ୍ୟ ଭାଇଙ୍କୁ ଜେଲରେ ଆଣୁଛନ୍ତି।
କଣ କହିଲ? ସୌଭାଗ୍ୟ ପାଇ ଆସିବେ?
ହଁ।
ମୁଁ ଏ କଥା ବିଶ୍ୱାସ କରିପାରିବିନି। ତମେ ସତ କହୁଛ ସାର୍?
ମୁଁ ସତ କହୁଛି ଭାଉଜ।
ହେ ଭଗବାନ, ଏସବୁ କଣ ଶୁଣୁଛି? ସତରେ ଠାକୁରେ, ତମ ମହିମାର ପଟାନ୍ତର ନାହିଁ। ସୌଭାଗ୍ୟ, ସେଦିନ ସିନା ମୋ ବାହାଘର କଥା ଶୁଣି ତମେ ମୋ ଉପରେ ବହୁତ ରାଗି ଯାଇଥିଲ, ତମ ଶିଖା କାହାରି ହେଇଯାଇନି। ସେ ଆଜି ବି ତମରି ବାଟକୁ ଚାହିଁ।
ଭାଉଜ, ତମେ ଯାଅ ସେପଟ ଘରେ ଶୋଇପଡ଼ିବ, ମୁଁ ଏଇଠି ଶୋଇପଡୁଛି। ଆଜି ସେ ସମର ଦାଦାଟା ଆସି ଯାଇପାରେ। ଯାଅ ଭାଉଜ, ଯାଅ।
ଆବେ କାଳିଆ ମୁହାଁ ପାତି ମାଙ୍କଡ଼, ତୋ ଗୋରି ମାଇକିନାଟା କୁଆଡ଼େ ଗଲା ବେ? ତାପରେ ତୋ ପାଖରେ ସୁନ୍ଦରୀ ଝିଅ ଗୁଡାକ ଶୀତ ଦିନିଆ ପୋକା ବାଇଗଣ। ସେଥିପାଇଁ ଫୋପାଡ଼ି ଦେବୁ, 3 କିଲୋ ଓଜନରେ ନେଇଯିବୁ, ଓଜନରେ ନେଇଯିବୁ।
ଏତେ ରାତିରେ ତମମାନେ ଏଠି କଣ?
ରାତିଟା ପାଇଥିଲେ ତୁ କଣ ମୋ ଫୁଲଟାକୁ ଅବସ୍ଥା ରଖିଥାନ୍ତୁ? ଆରେ ମୋର ଦରକାର ସବୁବେଳେ ସଜ ଫୁଲ, I mean fresh flower, fresh flower.
ମୁଁ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲ ଯା, ନହେଲେ
ନହେଲେ ଆବେ ସାନ ସାନ, ଏଇଟାକୁ ବାନ୍ଧି ପକା, ନହେଲେ ସମର ହାତରେ ଆଉ ଗୋଟେ ମର୍ଡର ହେଇଯିବ। ଏ ଚୁପଚାପ ଠିଆ ହ।
ସାର୍ ମତେ କହୁଛି।
ଯା ଯା, ସିଧା ତା ସ୍ତ୍ରୀଟା ନେଇ ଚାଲିଆ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ କହୁଛି ତାକୁ।
ଛାଡ଼ିଦେବି? ଆରେ ଛାଡ଼ିଦେବା ପାଇଁ ମୁଁ ଆସିଛି? ଆଲୋ କାହିଁକି ସେମିତି ହଉଛୁ? ଆଁ ଆଁ ଆଲୋ ବାସ ରାତି ସିନା କରିପାରିଲୁନି, ହେଲେ ମୋ ସାଙ୍ଗରେ କରିବୁ, ଚାଲ।
ଇରେ ଶଳା, ଏ ଶଳା ଟୋଟାଲ ବାପାଟାକୁ ରାତି ଠିକ ନାହିଁ। ଆରି ପାଇଁ ଶଳା ସବୁ କାଣ୍ଡ ଘଟିଛି। ଏ ଶଳାଟାର ଟାଉଟେଇ ଗୁଣ ଦେଇ ମୁଁ ଜାଣିଥାନ୍ତି, ପଛଙ୍କ ମା ପେଟରେ 9 ମାସ କାହିଁକି 9 ବର୍ଷ ରହିକି ମରିଥାନ୍ତି। ହେଲେ ଶଳା ପଦାକୁ ଆସିଲ ଆଜି।
ସୁଭାଷ ବାବୁ, ଆପଣଙ୍କୁ ବେଲ୍ ମିଳିଯାଇଛି, ତମେ ମୁକ୍ତ।
ମତେ ବେଲ୍ ମିଳିଯାଇଛି, କିନ୍ତୁ କେମିତି? ମତେ ବେଲ୍ ନେବା ପାଇଁ କିଏ ଆସିଥିଲେ?
ଆପଣଙ୍କ ଭଉଣୀର ଶ୍ୱଶୁର ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ। ତମେ ଏଥର ଯାଇପାର।
ଠିକ ଅଛି।
ସବୁ ସରିଗଲା।
ଆବେ କଣ ହେଲା?
ସୌଭାଗ୍ୟ ପ୍ରଧାନ ଆଜି ଜେଲରୁ ମୁକୁଳୁଛି।
ବେ ନାଇଁ! ଆବେ ସେ ଗୋଟେ ମର୍ଡର କରିଥିବା ଆସାମୀଟା ଜେଲରୁ ଏତେ ଶୀଘ୍ର ମୁକୁଳିଲା କେମିତି?
ପଟ୍ଟନାୟକ କୌଣସି ଭାବରେ 2 ଲକ୍ଷ ଟଙ୍କା ଆରେଞ୍ଜ କରି ତାକୁ ଜେଲରୁ ମୁକୁଳେଇ ଆଣିଲା।
ସଂଗ୍ରାମ ପଟ୍ଟନାୟକ?
ହଁ ଦୋସ୍ତ।
ନାଇଁ, ମୁଁ ତାକୁ ଛାଡ଼ିବିନି। ସେ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ହାତ ମାରିଛି। ଏଇ ନାଗ ସାପଟା ବୁଲି ବୁଲି ଯାଏ ତାକୁ ଚୋଟ ମାରିବ।
ସୌଭାଗ୍ୟ ଯେତେବେଳେ ଜାଣିବ ଆମେ ମାନେ ଉଠେଇ ନେଇ ଆସିବ, ସିଓର ସେ ଆସିବ।
ବେ ଆସୁ, ସେଥିପାଇଁ ମୋର ଭୟ ନାହିଁ। ଆବେ ସମର ଚୌହାନ ବଙ୍ଗଳାକୁ ଥରେ ଯିଏ ଆସିଛି, ତାର ଆସିବାର ପାଦ ଚିହ୍ନଟା ପଡିଛି।
ମୋ ମନ ହଉଛି ଏଠି ସିଓର ସେ ଆସିବ।
ଆରେ ଭଣଜା।
ମାମା।
ମୁଁ ଦେଖୁଛି ତୁ ଖାଲି ଫରଫର ହଉଛୁ, ହେଲେ ତୋ ମୁଣ୍ଡରେ ମୋଟେ ବୁଦ୍ଧି ନାହିଁ।
ମାନେ ବୁଝିପାରିଲିନି ମାମା।
ଆରେ କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ବାଳିଆଟା କଣ ଆପେ ଆପେ ଆସି ପିଟି ହବନି?
ଏ,
ଭଣଜା, ପଣସ ଖାଇ ଅଠାଟା ଆଉ ଜଣଙ୍କ ମୁଣ୍ଡରେ ବୋଳିଦେଲେ କେମିତି ହୁଅନ୍ତା?
ମାମା।
ପଣସ ଗଛର ମାଲିକଟା ଆସନ୍ତା, ଅଠା ବୋଳା ହେଇଥିବା ଲୋକଟାକୁ ଧରନ୍ତା। ତାମାନେ କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ରିଏଲି ମାମା, ରିଏଲି। ହେଲେ ଆମେ ସେଭଳି ଲୋକ ପାଇବା କୋଉଠୁ ମାମା?
କାହିଁକି, ଶିବ ପ୍ରଧାନ ଆଜି ଲକ୍ଷେ ଟଙ୍କା ନେବା ପାଇଁ ତୋ ପାଖକୁ ଆସିବ।
ହଁ ଦୋସ୍ତ।
ଠିକ ସେଇ ସମୟରେ ଫୁଲରୁ ମହୁଟାକୁ ସଂଗ୍ରହ କରି ଅଠାଟାକୁ ତାରି ମୁଣ୍ଡରେ ବୋଳିଦବୁ।
Really mama, you are great, you are great, you are smash murder rape. I mean Samar Chauhan, Samar Chauhan.
ଛାଡ଼ିଦିଅ।
ସେମିତି କାହିଁକି ହଉଛୁ?
ତମେ ମୋର ଏତେ ବଡ଼ ସର୍ବନାଶ କର ନା। ଛାଡ଼ିଦିଅ କହୁଛି ମତେ, ଛାଡ଼ିଦିଅ କହୁଛି।
ଦେଖ, ସମସ୍ତେ ପାପ ଧୋଇବା ପାଇଁ ଗଙ୍ଗା କୂଳକୁ ଯାଆନ୍ତି, କୂଳକୁ ଯାଆନ୍ତି। ହେଲେ ଗଙ୍ଗା ଯେତେବେଳେ ପାଖରେ ଆସି ପହଞ୍ଚି ଯାଇଛି, ମୁଁ ପାପ ନ ଧୋଇ ଛାଡ଼ିବି କେମିତି? ଆବେ, ଏଇଟା ମରିଗଲା ନା କଣ? ନା, ବର୍ତ୍ତମାନ ପୋଲିସ ଆସି ପହଞ୍ଚିଯିବ। ମତେ ଯେମିତି ହେଲେ ଆକୁ ଉପର ରୁମକୁ ପଠେଇବାକୁ ପଡିବ, ପଠେଇବାକୁ ପଡିବ। ଆବେ ଶିବ, ଏ ତୁ ଗୋଟେ କାମ କର, ସେଇ ଝିଅଟାକୁ ନେଇ ଉପର ରୁମରେ ଲକ୍ କରିଦେବୁ।
ଠିକ ଅଛି ବାବୁ।
ହେଲା?
ଠିକ ଅଛି।
ଆଜି ସୁଧା ହୁଏ ଦେଖ, ମୁଁ ତ ଭାଇ ଭଉଣୀ ଛାଡ଼ିବିନି, ହେଲା? ଏ କଥା ଯେମିତି ଆଉ କେହି ଜାଣନ୍ତି, ନହେଲେ ତ ଭାଇ ଭଉଣୀଟାକୁ ସିଧା ମର୍ଡର କରିଦେବି।
ନାଇଁ ନାଇଁ, ମୁଁ ତମର କିଛି କରିବିନି, କିଛି କରିବିନି ମୁଁ ତମର।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ତମେ ମୋର କିଛି ସର୍ବନାଶ କର ନା। ତମେ ଛାଡ଼ିଦିଅ ମତେ।
କିଛି କରିବିନି ମୁଁ।
ତମେ ମତେ ବଞ୍ଚାଅ ସୌଭାଗ୍ୟ। ଏ ଲୋକଟା ମୋ ଇଜ୍ଜତ କରୁଥିଲା, ତାକୁ ମତେ ଟିକେ ବଞ୍ଚାଅ।
ଭାଇ।
ଏ ଭାଇକି ରାମଚନ୍ଦ୍ର ବୋଲି ଭାବି ତମେ ତାକୁ ପୂଜା କରୁଥିଲ ନା? ଏ ରାମଚନ୍ଦ୍ର ଭାଇକୁ ପଚାର, ମୁଁ ତାଙ୍କର କି ଦୋଷ କରିଥିଲି? କଣ ପାଇଁ ସେ ମତେ ବାସର ଘରୁ ଉଠେଇ ଆଣି ମୋ ଇଜ୍ଜତ କରିଥିଲେ? କଣ ପାଇଁ?
ନାଇଁ ନାଇଁ ସୌଭାଗ୍ୟ, ମୁଁ କେବେ
ଆବେ, ଯଦି ଏ କଥା ଆଉ କାହା ଆଗରେ କହୁ, ତାହେଲେ ତୋ ଭାଇ ଭଉଣୀର ସମ୍ପର୍କଟାକୁ ମୁଁ ସିଧା ମର୍ଡର କରିଦେବି।
ମୁଁ ଜାଣିପାରୁନି ମୋ ପାଇଁ ଜହ୍ନ ରାତିଟା କେମିତି ଗୋଟେ ଅମାବାସ୍ୟା ରାତି, ଅନ୍ଧାର ରାତି ପାଲଟି ଯାଇଛି। ଆଉ ମୁଁ ଜାଣିପାରୁନି ସୁନା ମୁଣ୍ଡାଟା କେମିତି ଗୋଟେ ମାଟି ପାଲଟି ଯାଉଛି। ଆଉ ଏକଥା ବି ଜାଣିପାରୁନି ସରଳ ନିରୀହ ମଣିଷଟା କେମିତି ଗୋଟେ ରାକ୍ଷସ ପାଲଟି ଯାଇଛି। ଥାଅ, ମୋ ନାଁ ଧରି ଡାକିବାର ଅଧିକାର ତ ଆଜିଠାରୁ ନାହିଁ। ଆଉ ଭାବିନେବୁ ସୌଭାଗ୍ୟ ବୋଲି ଭାଇଟା ଯୋଉ ଥିଲା ମରିଯାଇଛି।
ନାଇଁ ସୌଭାଗ୍ୟ, ନାଇଁ, ତୁ ସେମିତି କହନା। ମୁଁ ନିୟତିର କରାଳ ଚକ୍ରରେ ଆଜି ବାଟବଣା ହେଇଯାଇଛି। ସୌଭାଗ୍ୟ, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଆଉ ତୋ ଠାରୁ ମୁଁ ଅନେକ ନୀତିବାଣୀ ଶୁଣିଛି ଆଉ ମତେ ବିଶ୍ୱାସ କରିଥିଲି, ଯୋଉ ବିଶ୍ୱାସ ନେଇ ମୁଁ ତୋତେ ରାମ ଭାବି ପୂଜା କରୁଥିଲି। କିନ୍ତୁ ଆଜି ନିଜ ଆଖିରେ ଦେଖି ସାରିଲା ପରେ ଭାବୁଛି ତୁ ତ ଗୋଟେ ଶାଳଗ୍ରାମ ନୁହେଁ, ଗୋଟେ ପଥର ଠାରୁ ଆହୁରି ହୀନ, ଯାହାକୁ ମାଟି ତଳେ ରଖିବାକୁ ମତେ ଘୃଣା ଲାଗୁଛି, ତା ଉପରୁ ଛେପ ପକେଇବାକୁ ମତେ ଇଚ୍ଛା ହଉଛି, ଇଚ୍ଛା।
ସେମିତି କହନି ସୌଭାଗ୍ୟ।
ତୋର ଏ ବ୍ୟଭିଚାର ରୂପ ଯଦି ଆଗରୁ ଜାଣିଥାନ୍ତି, କେବେ ବି ସେ ଜେଲ ଅନ୍ଧାର କୋଠରୀ ଭିତରୁ ଆସିନଥାନ୍ତି, ବରଂ ସେ ଜେଲ ଜଜ୍ ସାହେବକୁ ଅନୁରୋଧ କରି କହିଥାନ୍ତି, ଏ ଜଜ୍ ସାହେବ, ମତେ ଫାଶୀ ଦେଇଦିଅ, ଫାଶୀ। ଗୋଟେ ଲମ୍ପଟ ଚରିତ୍ରହୀନ ଭାଇର ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ନାଇଁ, ତୁ ସେମିତି କହନି।
ଛି ଛି ଛି, ତୋ ଭିତରଟା ଏତେ ଘୃଣ୍ୟ, ଏତେ ନୀଚ, ଏତେ କଦର୍ଯ୍ୟ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ସମ ସହିତ କଳାଧନ୍ଦାରେ ମିଶି ପଇସା ଇନକମ କରି ତୁ ମତେ ମଣିଷ କରିଥିଲୁ ନା? ରିକ୍ସା ଟାଣିବାର ବାହାନା ଦେଖାଇ ସମସ୍ତଠାରୁ ପଇସା ଆଣି ତୁ ମତେ ପାଠ ପଢଉଥିଲୁ ନା? କିନ୍ତୁ ଆଜି ସେ ପାପ ଜାତରେ ହାସଲ କରିଥିବା ସାର୍ଟିଫିକେଟ ଗୁଡାକୁ ମୋ ନିଜ ହାତରେ ଚିରି ଦେବି। କଳଙ୍କିତ ସାର୍ଟିଫିକେଟ ଗୁଡାକରେ ନିଆଁ ଲଗେଇଦେବି।
ନାଇଁ, ତୁ ସେମିତି କହନି।
ଏଇଥିପାଇଁ ହୁଏତ ଭଗବାନ ସହିଲେନି।
ଚାକିରି କରିବାର ମାସେ ନ ପୁରୁଣୁ ମତେ ଜେଲ ହୋଇଗଲା। ଆଉ ତୋ ବାପ ଅଯତ ପଇସାରେ ଚାକିରି କରିଥିବାରୁ ମତେ ଜେଲରେ କଏଦୀ ଭାବେ କଟେଇବାକୁ ପଡ଼ିଲା। କେବଳ ତୋରି ପାଇଁ ମୋ ହସ, ଖୁସି, ସୁଖ ସବୁ ମାଟିରେ ମିଶିଗଲା, ସବୁ ମାଟିରେ ମିଶିଗଲା।
ସୌଭାଗ୍ୟ, ତୁ ସେମିତି କହନି। ତୁ ବୁଝିପାରିବୁନି ରେ ସୌଭାଗ୍ୟ, ମତେ କେତେ କଷ୍ଟ ହଉଛି, କେତେ କଷ୍ଟ ହଉଛି। ତୁ ମତେ ବୁଝିବାକୁ ଚେଷ୍ଟା କର। ମୁଁ କୋଉ ପରିସ୍ଥିତିରେ ଏମିତି କରିଛି, ବୁଝିବାକୁ ଚେଷ୍ଟା କର।
ଶିଖା, ଆସ ଶିଖା।
ଆରେ ସୌଭାଗ୍ୟ, କୁଆଡ଼େ ଯିବୁ?
ଆଖି ଯୁଆଡ଼େ ପାଇବ ସେଇଆଡ଼େ ଚାଲିଯିବି।
ନା ସୌଭାଗ୍ୟ, ନା।
କଣ ପାଇଁ ଆଉ ଘରକୁ ଯିବି? ଘରେ ମୋର କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି।
ନା ରେ ସୌଭାଗ୍ୟ, ନା। ଆରେ ମୁଁ ସିନା ଦୋଷ କରିଛି, ହେଲେ ବୋଉଟା କି ଦୋଷ କରିଛି ତୋ ପାଖରେ? ଆରେ କେତେ ଆଶା ନେଇ ସେ ତୋ ବାଟକୁ ଅନେଇ ବସିଛି। କେତେ ଶାଗ କରି ଚାତକ ପକ୍ଷୀ ପରି ଚାହିଁ ବସିଛି। ଚାଲ ସୌଭାଗ୍ୟ, ଘରକୁ ଚାଲ, ଘରକୁ ଚାଲ ସୌଭାଗ୍ୟ।
ନା।
ଘରକୁ ଚାଲ।
ତୋ ଭଳି ପାପି ଯୋଉ ଘରେ ଅଛି, ସେ ଘରକୁ ଯାଇ ସେ ପାପରେ ମୁଁ ଭାଗି ହେଇପାରିବିନି।
ତତେ ମରଣ ରେ ସୌଭାଗ୍ୟ, ଘରକୁ ଚାଲ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ନେଇ ମାଟା ମୋର ଅନେଇ ବସିଛି। ଆରେ ଚାଲ ରେ ସୌଭାଗ୍ୟ, ତୁ ଘରକୁ ଚାଲ। ତୁ ନଗଲେ ସେ ପାଗିଳି ହେଇଯିବ। ମୁଁ କଥା ଦଉଛି ସୌଭାଗ୍ୟ, ତୁ ଯଦି ଘରକୁ ଯିବୁ, ମୁଁ ସେ ଘରକୁ କେବେ ଯିବିନି। ମୋ ଛାଇ ବି ସେ ଘରେ ପଡ଼ିବାକୁ ଦେବିନି।
ଠିକ ଅଛି, ତୋ କଥା ରଖି ମୁଁ ଆଜି ଘରକୁ ଯାଉଛି, କିନ୍ତୁ ମନେ ରଖ, ଜୀବନ ଥିବା ପର୍ଯ୍ୟନ୍ତ ସେ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଚେଷ୍ଟା କରିବୁନି। ଯଦି କୋଉଦିନ ତ ସେ ଘରେ ଛାଇ ଦେଖେ, ତାହେଲେ ସେ ଘରର ପାଚିରିରେ ଗୋଟେ ଅଗଣାରେ ଗୋଟେ ପାଚିରି ଠିଆ ହବ, ପାଚିରି ହାଣ୍ଡି ଚୁଲି ଅଲଗା ହେଇଯିବ। ଭାଇ ଭାଇ ଭିତରେ ଥିବା ସମ୍ପର୍କଟା ସବୁଦିନ ପାଇଁ କଟିଯିବ।
S for small, M for murder, R for rape. SMR, I mean Samar Chauhan.
ଲକ୍ଷେ ଟଙ୍କା ଦେବେ ତ ବାବୁ ମତେ?
ଲକ୍ଷେ ଟଙ୍କା ରାସ୍ତାର ମାଟି ଗୋଡ଼ି ହେଇଛି ନା କଣ ତୋତେ ଦେଇଦେବି, ତୁ ନେଇଯିବୁ?
ବାବୁ!
ଆବେ ଯା ଯା, ଏବେ ଯା ଯା, ଏବେ ଚୁପଚାପ ଏଠୁ ପଳା, ଚୁପଚାପ ଏଠୁ ପଳା।
ବାବୁ, ଆପଣ ଏ କଥା କହିପାରୁଛନ୍ତି ବାବୁ?
ଆବେ ତୁ ଯିବୁ ନା ନାହିଁ?
ବାବୁ!
ଆବେ ତୁ ଦେଖିଲୁ ତ ଏଇ ଆଖି ଆଗରେ, ଯୋଉ ଭାଇ ଭାଇ ପାଇଁ ଏତେ ଚିତ୍କାର କରୁଥିଲୁ, ଭାଇଟା ତୋତେ ଭିନେଇ କରି ଚାଲିଗଲା। ଆଉ ଭଉଣୀ ପାଇଁ ତୁ ଲକ୍ଷେ ଟଙ୍କା ନବୁ, ଭଉଣୀଟା କାଲି ପର କରିନଦବ, କିଏ କହିବ ବେ?
ବାବୁ, ନାଇଁ ବାବୁ।
ଆବେ ଦୁନିଆ ତୁ ଯାହାକୁ ଭଲ ପାଇବୁ, ସିଏ ତତେ ସେତେ ନାତ ମାରିବ।
ନାଇଁ ବାବୁ, ମୋ ଭାଇ ଭଉଣୀ ଭାରି ଭଲ।
ଆବେ ହେଇପାରେ।
ସେ ଆଜି ସିନା ରାଗି କରି ଚାଲିଗଲେ, କିନ୍ତୁ କାଲି ସେ ପୁଣି ଫେରି ଆସିବେ ବାବୁ।
ଫେରି ଆସୁ, ହେଲେ ମୁଁ ଆଜି ତତେ ପଇସା ଦେଇପାରିବି।
ବାବୁ!
ତୁ ଏଠୁ ଚୁପଚାପ ଚାଲି, ଚୁପଚାପ।
ବାବୁ, ମୁଁ କି ଦୋଷ କରିଥିଲି ବାବୁ? ଆପଣ କାହିଁକି ମତେ ଏତେ ବଡ ଦଣ୍ଡ ଦେଲେ ବାବୁ? ମୁଁ କି ଦୋଷ କରିଥିଲି? କାହିଁକି ଏତେ ବଡ ଦଣ୍ଡ ଦେଲେ ବାବୁ? କହିଦଉଛି ବାବୁ, ଭଗବାନ କେବେ ବି ସହିବେନି ବାବୁ। ଭଗବାନ ତମକୁ ନିଶ୍ଚୟ ଶାସ୍ତି ଦେବେ। ଏ ଗରିବ ରିକ୍ସା ବାଲାଟାକୁ ଠକି ଦେଇଛ ମାନେ ଭଗବାନ ତମକୁ ନିଶ୍ଚୟ ଶାସ୍ତି ଦେବେ ବାବୁ, ନିଶ୍ଚୟ ଶାସ୍ତି ଦେବେ।
ଆବେ ଯା, ଏ ଅଭିଶାପ, ଏ ସମର ଚୌହାନ ପାଇଁ ଅଭିଶାପ ଶବ୍ଦଟା ଗୋଟେ ଅଲଗା, ଗୋଟେ ଅଲଗା। ଯିଏ ଯୋଉ ଭଳି ଗୋଟେ ତା ପାଇଁ ଅଭିଶାପ। ଅବେ ବୁଢା,
ଓ,
ତୁ କିଏ?
ତୁ ତାହେଲେ ସେଇ ସମର ଦାଦା?
ଆବେ ତୋ ସାହସକୁ ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।
ମୋ ଝିଅ କୁଆଡେ ଗଲା କହ ତୁ।
ତୋ ଝିଅ, ତୋ ଝିଅ କୁଆଡ଼େ ଗଲା ମୁଁ କେମିତି ଜାଣିଲି?
ହଁ, ନା, ତୁ ମୋ ଝିଅକୁ ଗୁଣ୍ଡା ଲଗାଇ ଉଠେଇ ଆଣୁଛୁ। କହ, ମୋ ଝିଅ କୁଆଡେ ଗଲା? ନହେଲେ ମୁଁ ତ କହ, ମୋ ଝିଅ କୁଆଡେ ଗଲା?
ଆରେ ବାବା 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 ବାବା, ବାର୍ଦ୍ଧକ୍ୟ ଅବସ୍ଥାରେ ତୋର ଯୌବନ ଦେଖି ମତେ ହସ ଲାଗୁଛି ରେ।
କହ। ହଁ, ମୁଁ ଛାଡ଼ିବିନି ତତେ।
ଆବେ ଛାଡ଼ କହୁଛି, ଆବେ ଛାଡ଼, ଆବେ ଛାଡ଼, ଚାଲିଯା, ନହେଲେ
ନା, ମୁଁ ଛାଡ଼ିବିନି। ନା, ଝିଅ କୁଆଡେ ଗଲା ମୁଁ ଜମା ଯିବିନି।
ଯା କହୁଛି। ଯିବୁ ନା ନାହିଁ?
ନା, ଯିବିନି।
ଯିବୁନି?
ନା। ଶିଖାକୁ ଖୋଜିବାକୁ ଅଛି। ସମର ଦାଦାର ଶିକାର ହେଇଛି। ନା ରେ ସରୋଜ କୁମାର, ମୁଁ ଆଉ ବଞ୍ଚିବିନି ରେ ସରୋଜ, ମୁଁ ଆଉ ବଞ୍ଚିବିନି। ତୋର ଯଦି ମୋ ପ୍ରତି କିଛି କର୍ତ୍ତବ୍ୟ ଥାଏ, ତାହେଲେ ତୁ ସେ ସମର ଦାଦାର ପ୍ରତିଶୋଧ ନେବୁ ସରୋଜ, ସମର ଦାଦାର।
ପ୍ଲିଜ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ତଥାପି ତମର କଣ ମୋ ପ୍ରତି ରାଗ ଆସୁଛି? ଆଉ କଣ ପାଇଁ ତମେ ମତେ ଯନ୍ତ୍ରଣା ରୋଗରେ ଠେଲିଦେବାକୁ ବସିଛ? ଆଉ କଣ ପାଇଁ ମୋ ଜୀବନକୁ କ୍ରତାକ୍ତ କରିଦେବାକୁ ବସିଛ?
ସୌଭାଗ୍ୟ, ତମେ ଯାହା ଭାବୁଛ ସେଇଟା ଠିକ।
ତମେ ଏବେ ବିବାହିତା, ମୋ ସହିତ କଥା ହେଇ ତମ ସ୍ୱାମୀଙ୍କ ସନ୍ଦେହକୁ ନେଇଯିବାକୁ ଚେଷ୍ଟା କରନି। ଯଦି ଭଲ ରହିବାକୁ ଚାହୁଁଥାଅ ତାହେଲେ ମତେ ଏ ବାଟରୁ ଯିବାକୁ ଦିଅ।
ଆସ୍ତେ ଆସ୍ତେ, କାଇଁ ପାଟି କରୁଛ?
ସୌଭାଗ୍ୟ, ତମେ ମତେ ଭୁଲ ବୁଝୁଛ।
ଦେଖ ଶିଖା, ତମେ କଣ ଭାବୁଛ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ପୁଣି ମୋ ସହିତ ପ୍ରେମିକାର ଅଭିନୟ କରିବ, ପୁଣି ମତେ ଦିନରେ ଜହ୍ନତାରା ଦେଖେଇବ?
ସୌଭାଗ୍ୟ, ସୌଭାଗ୍ୟ,
ହୋମନିଆକୁ ସାକ୍ଷୀ ରଖି ବେଦୀରେ ବସି ଜଣକୁ ବିବାହ କରିସାରିବା ପରେ ପୁରୁଣା ପ୍ରେମକୁ ମନେ ପକେଇବା ହିନ୍ଦୁ ନାରୀର ଲକ୍ଷଣ ନୁହେଁ। ଆଉ ଯୋଉମାନେ ବ୍ରାହ୍ମଣର ମନ୍ତ୍ରପାଠକୁ କଳଙ୍କିତ କରି ପୁରୁଣା ପ୍ରେମକୁ ମନେ ପକାନ୍ତି, ସେମାନଙ୍କୁ କେବଳ ତ ଅସତୀ କୁହାଯିବନି, କୁହାଯିବ ଗୋଟେ ବେଶ୍ୟା।
ସୌଭାଗ୍ୟ,
ମୋ ମନ ଲେଖିଦେଇଛି ଛାତିରେ ତୋ ନାମ, ସାଥୀ ଜନମ ଜନମ ମିଳନ, ସାଥୀ ଜନମ ଜନମ ମିଳନ।
ହେ ଭଗବାନ, ଏସବୁ କଣ ହେଉଛି? ମୁଁ ଏମିତି ଗୋଟେ ଜାଗାରେ ଛିଡା ହେଇଛି ଯେ ନା ସେ କୂଳରେ ସ୍ୱପ୍ନ ଦେଖିପାରୁଛି, ନା ଏ କୂଳରେ ମୁଁ ଲହଡ଼ି ଭାଙ୍ଗି ପାରୁଛି, ଭାଙ୍ଗି ପାରୁଛି।
ଏଇ, ତୁ ପୁଣି କାହିଁକି ଏଠିକି ଆଇଲୁ?
ବାପା,
ବାପା? ହ୍ୟାଲୋ, ହେଇ, ତୋ ଭଳିଆ ଗୋଟେ ବିଟପି ନାରୀର ବାପା ହବ ଶାଗୁଆନ ଶାଳୀ। ଏଇ, ଭଲରେ କହୁଛି, ମୋ ଘରୁ ବାହାରି ଯା, ଯା, ବାହାରି ଯା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି।
ବୟସ ଲୋକମାନଙ୍କର ଟାଇଟା ପୁରା ଶୋଇବୁ।
ମୋର କିଛି ଦୋଷ ନାହିଁ ବାପା। ସେମାନେ ମତେ ଯାହା ଘରୁ ଉଠାଇ ନେଲେ ଆଉ ମୁଁ ବହୁତ କଷ୍ଟରେ ମୁଁ ଏଠିକି ଚାଲି ଆସିଛି।
ହଁ, ତୋ ରୂପକୁ ଦେଖା ହେଲା, ଦେଖିଲା ବେଳକୁ ସବୁ ଜଣା ପଡୁଛି। ଆଉ ସେମାନେ ତୋ ଦେହରେ ଟିପ ଲଗେଇ ନାହାନ୍ତି ମ।
ମୋ ରୂପ ଜହ୍ନ ଆଲୁଅରେ ସବୁ କିଛି ଦେଖିବନି ବାପା। ଥରେ ମନ ଆଲୁଅ ଦେଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁ ଆପେ ଆପେ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
ଥାଉ ଥାଉ, ତୁ ମତେ ଆଉ ଏତେ ବୁଝେଇବାକୁ ଚେଷ୍ଟା କରନା। ଏଇ, ତୁ ଯଦି ସତରେ ସତୀ, ଇଏ ମୋ ପୁଅକୁ ବାହା ହେଲା ପରେ ପୁରୁଣା ପ୍ରେମିକା ହାତକୁ କାହିଁକି ଏନେ ଭିଡ଼ିକି ଧରିଥିଲୁ ବୁଝେଇଲୁ?
ବାପା,
ଏଇ ଇଏ ଭଲରେ ଭଲରେ କହୁଛି, ଶାଳୁଆ ଆସିବା ଆଗରୁ ଘରୁ ବାହାରି ଯା, ଯା ବାହାର ଯା ଘରୁ।
ନାଇଁ ବାପା, ନାଇଁ। ପ୍ରତ୍ୟେକ ଝିଅ ତାର ତା ବାପା ଘରୁ ଥରେ ଉଠିଥାଏ ଆଉ ଯୋଉଠିକି ଉଠିଥାଏ ମୋ ଛାଡ଼ିକି ଯିବା ପର୍ଯ୍ୟନ୍ତ ସେଇଠି ରହିଥାଏ। ଆପଣ ମତେ ବାହାରି ଦିଅନ୍ତୁ ପଛେ, ହେଲେ ଘରେ ଛାଡ଼ି ମୁଁ କୁଆଡ଼େ ଯିବିନି ବାପା, ମୁଁ କୁଆଡ଼େ ଯିବିନି।
ତୁ
କୁଆଡ଼େ ଯାଉଛି ମତେ ଘରୁ ବାହାର କରିଦିଅନ୍ତୁ।
ଏ ଘରୁ ଯିବୁନି? ହଉ ରହ, ତୋ ବ୍ୟବସ୍ଥା ମୁଁ କରୁଛି। ଉଠୁ ଉଠୁ। ବେ ଶାଳୁଆ, ବେ ପିଟିଟାକୁ କଣ ମୃତକ ବୋଲି ଭାବିଲୁ କି ବେ?
ଧା ମୁଣ୍ଡ ନୁହେଁ ପିତାଶ୍ରୀ, ଖଣ୍ଡଣି ଯେତେ ବାର ଦୁଆରେ ଖାଲି ଝଣ ଝଣ।
ପିଟିଟାକୁ ମାରିକି ପୁରା ମୋର ଦରଜ କରିଦେଲା।
ତମେ ଆଗେ କୁହ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲ?
ଏଇ ବେ, ଏଇଟା ଗୋଟେ ବିଟପି ନାରୀ ବେ, ଏଟା ଗୋଟେ ବେଶ୍ୟାଟେ। ସମର ଦାଦା ଇଜ୍ଜତ ନେଇଛି, ମୁଁ ନିଜେ ଆଖିରେ ଦେଖିଛି।
କଣ କହିଲ? ସମର ଦାଦା ଇଜ୍ଜତ ନେଇ?
ହଁ ହଁ,
ଏଇ ସାମାନ୍ୟ କଥା ପିତାଶ୍ରୀ, ତମେ ବୋଧେ ଜାଣିନା, ମହାଭାରତର ଯୋଉ ଦ୍ରୌପଦୀ ନଥିଲେ, ତାଙ୍କର ପାଞ୍ଚଟା ସ୍ୱାମୀ। ମୋ ସ୍ତ୍ରୀର ତ ମାତ୍ର ଦିଟା, ଆହୁରି ପାଞ୍ଚଟା ପୂରଣ କରିବା ତିନିଟା ବାକି ଅଛି।
ଏଇ ତତେ ଭଲରେ ଭଲରେ କହୁଛି, ଏଇଟାକୁ ଆଜି ଭିତରେ ଘରୁ ବାହାର କରିଦେ।
ଘରୁ ବାହାର କରିବା କଥା ମୋଟେ ପାଟିରେ ଧରନ୍ତୁନି ପିତାଶ୍ରୀ। ଯଦି ବାହାରେ ଯିବାର କଥା, ଫାଙ୍କା ରାସ୍ତା ଚାଲିଯା ଯା।
କଣ କହିଲୁ, ମୁଁ ବାହାରି ଯିବି?
ହଁ, ଯା।
ହଉ ହଉ ରେ ପୁଅ, ତୋ କଥା ଆଜି ମୁଁ 10 ଦିନ ଭିତରେ ନ ବୁଝିଛି, ମୋ ନାଁ ଶଳାଟି ଶାଗୁଆନ ସାହାଣୀ ନୁହଁ।
ହଁ।
ଏ ରବେ ଚପଲ ପାଇଗଲାଣି ବାପା।
ଓ ଶୁଣିଯା ଶୁଣିଯା ପିତାଶ୍ରୀ, ଏ 10 ଦିନ ଭିତରେ ଯଦି ତମକୁ ଡାଡି ପଦବୀରୁ ଡିସମିସ୍ ନ କରିଛି, ମୋ ନାଁ ବି ଶାଳୁଆ ସାହାଣୀ।
ଶାଳୁଆ,
ଭାଉଜ, ତମେ ଯାଉଛ ଭାଉଜ?
କାନ୍ଦିବା ପାଇଁ ତ ସାରା ଜୀବନ ମୋ ଭାଗ୍ୟରେ ଲେଖା ଅଛି, ଆଉ ମୁଁ କାନ୍ଦିବିନି ତ କଣ କରିବି?
ସୌଭାଗ୍ୟ ଭାଇ ତ ଆସିଥିଲେ, ତମେ କଣ ତାକୁ ଅଟକେଇ ପାରିଲନି?
ହଁ, ମୁଁ ତାକୁ କେମିତି ଅଟକେଇଥାନ୍ତି? ଆଉ କଣ ସେ ମୋ କଥା ଶୁଣିଥାନ୍ତେ ଯେ? ନା ଦୁନିଆ କେହି ବିଶ୍ୱାସ କରିବେ ଯେ ତମ ମୋ ଭିତରେ ସମ୍ପର୍କ ହଉଛି ମା ପୁଅର ସମ୍ପର୍କ।
ନାଇଁ ଭାଉଜ, ଜୀବନରେ ଏତେ ଶୀଘ୍ର ହାରିଯିବା ଠିକ ନୁହେଁ। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସୌଭାଗ୍ୟ ଭାଇଙ୍କୁ ଆଣିକି ତମ ପାଖରେ ପହଞ୍ଚେଇବି।
ଶାଳୁଆ।
ତମର ଅବସ୍ଥା ଯାହା, ତମେ ଠିକ ଭାବେ ଚାଲିପାରୁନ। ତା ଛଡ଼ା ତମ ଦେହରେ ମାଟିଆ ପୋଷାକ ନାହିଁ କି ତମ ଆସିଷ୍ଟାଣ୍ଟ ପୋଲିସ ମାନେ ନାହାନ୍ତି। ଏଇ ଅବସ୍ଥାରେ ତୁମେ ବାହାରକୁ ଯିବା ନିରାପଦ ନୁହେଁ।
ଡକ୍ଟର, ପ୍ରତି ଏପ୍ରିଲ 1ରେ ମୋ ଜନ୍ମଦିନ ପଡ଼େ ଆଉ ମୋ ଡାଡି ମୋ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରନ୍ତି। ଆଉ ଏ ବର୍ଷ ଏପ୍ରିଲ 1ରେ ଯେତେବେଳେ ମୋ ଡାଡି ମୋ ମୃତ୍ୟୁ ଖବର ପାଇଥିବେ, ଆପଣ ଚିନ୍ତା କରିପାରୁଛନ୍ତି ମୋ ଡାଡିଙ୍କ ଅବସ୍ଥା କ'ଣ ଥିବ? ପ୍ଲିଜ ଡକ୍ଟର, ଆପଣ ଟିକେ ମୋ ଡାଡିଙ୍କ ପାଖକୁ ନେଇ ଚାଲନ୍ତୁ ଡକ୍ଟର, ପ୍ଲିଜ।
ତମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ସମୟ, କାରଣ ତମ ଚାରିପାଖେ ଶତ୍ରୁମାନେ ଘେରି ରହିଛନ୍ତି। ଅନ୍ଧାର ଅଛି ମାନେ ଆଲୋକ ନିଶ୍ଚୟ ଆସିବ ସମୟ। ଦେଖିବ, ଅନ୍ଧାର ବୁକୁ ଫୁଟେଇ ଯେତେବେଳେ ସକାଳ ସୂର୍ଯ୍ୟର କିରଣଟା ଯେତେବେଳେ ତୁମ ଉପରେ ପଡ଼ିବ, ସେତେବେଳେ ସେ କିରଣଟାକୁ ସ୍ୱାଗତ କରିବାକୁ ତୁମେ ବାଟବଣା ହେଇଯିବ ସମୟ।
ପ୍ଲିଜ, ଆପଣ ଋଣ ମୁଁ କେମିତି ସୁଝିବି ଡକ୍ଟର? ଆପଣ ଋଣ ମୁଁ କେମିତି ସୁଝିବି?
କଣ କହିଲେ? ଏଇଟା କଣ ଋଣ କୁହାଯାଏ? ଗୋଟେ ସଦା ମଶା ସୁନ୍ଦର ସାଇକେଲ ରଖିବା କଣ ଋଣ? ଗୋଟେ ପୁତୁରା ପାଗଳ ପିତା ପାଖକୁ ତାକୁ ଫେରାଇ ଦେବା କଣ ଋଣ?
ଡକ୍ଟର,
ଗୋଟେ ଯନ୍ତ୍ରଣା ଜର୍ଜରିତ ଜୀବନକୁ ଭାବରେ ବଞ୍ଚାଇ ରଖିବା କଣ ଋଣ? ପ୍ଲିଜ ତମେ ଯାଅ, ଶୋଇପଡ଼ିବ। ମୁଁ ଆର ସପ୍ତାହକୁ ନିଶ୍ଚୟ ତମ ଡାଡିଙ୍କ ସହିତ ଦେଖା କରିବାକୁ ଯିବି।
ଡକ୍ଟର, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଘରେ ସମସ୍ତେ ଶୋଇପଡ଼ିଛନ୍ତି। ଏଇ ସମୟରେ ଯଦି ସୁନ୍ଦରୀ ସୁମି ସହିତ ମୋର ଟିକେ ଦେହ ଖେଳ ହେଇଯାନ୍ତା, ରିଏଲି ଭେରି ଫାଣ୍ଟାଷ୍ଟିକ।
ତମେ
କଣ ଚମକି ପଡ଼ିଲା ନା କଣ? ହଁ, ଏତେ ରାତିରେ ମୁଁ ଯେତେବେଳେ ତମ ବେଡରୁମରେ ଚମକି ପଡ଼ିବାଟା ସ୍ୱାଭାବିକ। ଦେଖ ଭାଉଜ, ବିବାହର ମାତ୍ର 4 ଦିନ ହେଇନି, ଭାଇ ତମକୁ ଛାଡ଼ି ଚାଲିଗଲେ, ମାନେ ଚତୁର୍ଥୀ ରାତିଟା ତୁମର ଏଯାଏ ପୂରଣ ହେଇନି।
ସୌରଭ,
କଣ କହୁଥିଲି କି, ନିଜ ଦେହଟାକୁ ଏମିତି କାମନା ନିଆଁରେ କେତେ ଦିନ ଜାଳି ପୋଡ଼ି ପାଉଁଶ କରୁଥିବ? ଯଦି ଟିକେ ମୋ ସହିତ।
ସୌରଭ, ଏକଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା
ସୌରଭ,
ଏଇଟା ତ ଝିଅ ପିଲାଙ୍କର ଗହଣା, ତମ ପାଖରେ ରହିବା କଥା, ମୋ ପାଖକୁ ଆସିବ କେମିତି?
ସୌରଭ, ନାଇଁ ନାଇଁ ସୌରଭ, ନାଇଁ।
ଆସ କହୁଛି, ଆସ କହୁଛି।
ମୁଁ ପୁରା ତମ ବଡ ଭାଉଜ, ମା ସମାନ। ଗୋଟେ ମା ପାଖରେ ପ୍ରେମ ଭିକ୍ଷା କରିବାକୁ ତମ ବିବେକଟା ଗୋଟେ ବାଧା ଦଉନି?
ବାସ୍, ସରିଗଲା ତ
ନାଇଁ ସୌରଭ,
ଏଥର, ସରିଲା ତ।
ମୁଁ ତମକୁ ହାତ ଯୋଡୁଛି ସୌରଭ, ତମେ ମୋ ସର୍ବନାଶ କରନି। ତମେ ଛାଡ଼ିଦିଅ ସୌରଭ, ତମେ ଛାଡ଼ିଦିଅ
ବିବାହ ପୂର୍ବରୁ ତମ ପଛରେ ମୁଁ ଅନେକ ଗୋଡେଇଥିଲି, ହେଲେ ତମେ ମୋ ହାତ ଧରି, ମୋ ଭାଇ ହାତ ଧରି ଚାଲି ଆସିଲ।
ସୌରଭ। ନାଇଁ ସୌରଭ, ନାଇଁ, ତମେ ଛାଡ଼ିଦିଅ ସୌରଭ।
କିନ୍ତୁ ଯଦି ସେଦିନ ମୋ ହାତ ଧରି ତମେ ଚାଲି ଆସିଥାନ୍ତ, ତମକୁ ଏ ବୈଧବ୍ୟ ଯନ୍ତ୍ରଣା ହୁଏତ ଭୋଗ କରିବାକୁ ପଡିନଥାନ୍ତା।
ନାଇଁ ସୌରଭ, ନାଇଁ, ନାଇଁ, ତମେ ଛାଡ଼ିଦିଅ ସୌରଭ।
ଆସ କହୁଛି। ଛାଡ଼ିଦେବେ।
ନାଇଁ ସୌରଭ, ନାଇଁ।
ଗୌର, ଏ ଆଡଭୋକେଟର ବିଚାର ଦଣ୍ଡଟା ତା ପାଇଁ ଅକାମୀ ହେଇଯାଇଛି ବୋହୂମା। ଆଉ ସେ ଜାଣିପାରୁନି ଏ ଯୁଗଟା ସମ୍ପୂର୍ଣ୍ଣ ବଦଳି ଗଲାଣି। ଆଉ ବି ଜାଣିପାରୁନି ଏସବୁ ଶିଷ୍ଟାଚାର ମଧ୍ୟରେ ସେ ଯୁଗର ଆଦର୍ଶ ମାନବିକତା ସବୁ ବଦଳି ଗଲାଣି।
ବାପା,
ଏ ଘିଅ ଗଡୁ ଗଡୁ ମୁଁ ଆଜି ଗୋଟେ ମାଙ୍କଡ ଗଢି ଦେଇଛି ବୋହୂମା। ଆଜି ତାଠାରୁ ମତେ ଆମ୍ପୁଡା ଖାଇବାକୁ ପଡୁଛି, ଆଉ ତା ଲାଗି ମୋ ଜୀବନର ସୂତା ଖିଅଟା ସବୁ ଅଡୁଆ ଅଡୁଆ ଲାଗୁଛି।
ଥାଉ ବାପା, ଆପଣ ଏଥିପାଇଁ ମନ ଦୁଃଖ କାହିଁ କରୁଛନ୍ତି? ଯୋଉଟା ମୋ ଭାଗ୍ୟରେ ଥିଲା ସେଇଟା ହିଁ ମତେ ଭୋଗ କରିବାକୁ ପଡିବ ବାପା।
ଥୁଣ୍ଟା ଗଛଟାକୁ ଆଶ୍ରୟ କରି ତମେ ସିନା ଏଠି ପଡି ରହିଛ ବୋହୂମା, ହେଲେ ଗଛଟା ତମକୁ କିଛି ଲାଭ ଦବନି।
ବାପା,
କେବଳ ଲୁହ ଲହୁ ଯନ୍ତ୍ରଣାକୁ ନେଇ ତମେ ସାରା ଜୀବନ ଏଠି ପଡି ରହିବ।
ବାପା, ଆପଣ ଏମିତି କଣ କହିଯାଉଛନ୍ତି? ଆପଣଙ୍କ ପାଖରେ ରହି ଚଳିବାରେ ଯୋଉ ଆନନ୍ଦ ଥାଏ, ସେଇ ହଉଛି ମୋ ପାଇଁ ସ୍ୱର୍ଗ ବାପା, ସେଇ ହଉଛି ମୋ ପାଇଁ ହଉଛି ସ୍ୱର୍ଗ ବାପା, ସେଇ ମୋ ପାଇଁ ସ୍ୱର୍ଗ
ବୋହୂମା, ବୋହୂମା,
ବାପା।
ଛି ଛି ଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ପିଲା,
ଆଲୋ ଏ ଅଲୋକିଆ, ଆଲୋ ଏ, ତତେ ଯଦି କେହି ସ୍ୱାମୀ ମିଳନ୍ତି, କାଇଁ ବେଶ୍ୟା ପଡାକୁ ପଳଉନୁ? ହେଲେ ମୋ ସ୍ୱାମୀକୁ କଲର ପକେଇବା ପାଇଁ ସାହସ କରିପାରୁଛୁ?
ପିଲା,
ଏକଥା ତମେ କହିପାରୁଛ ବୋଉ?
ଆହା, ଆଲୋକ ଶକ୍ତି ଭାରି ବାଧି ଯାଉଛି। ଓ ସ୍ୱାମୀ ତ ମରିଗଲା, ଏ ଘରେ କାଇଁ ପଡି ରହିଛୁ? କଣ ମୋ ସ୍ୱାମୀକି ଯାଇକି
ନାଇଁ ବୋଉ, ନାଇଁ ବୋଉ, ନାଇଁ, ଆପଣ ସେମିତି କୁହନ୍ତୁନି ବୋଉ।
ହେଲେ ଗୋଟେ କଥା ଶୁଣୁ, ମୋ ସ୍ୱାମୀ ହଉଛି ଭାରି ଅଭାଗା। ବିବାହ ହବା ଅଳ୍ପ ଦିନରୁ ସ୍ତ୍ରୀକୁ ଖାଇଲା, ଏଇ
ଏତେ ଗର୍ଜନ କଲେ କଣ ହବ? ଏ ରାତି 12ଟାରେ ସମସ୍ତେ ଶୋଇଥିଲା ବେଳେ ଏ ବିଧବା ସ୍ତ୍ରୀ ଲୋକଟାକୁ ତମ ପାଖରେ ଦେଖିଲେ ମୋ ଅପା କଣ ମହାତ୍ମା ଗାନ୍ଧୀ ଭଳିଆ ଲୋକ ହେଲେ ବି ସନ୍ଦେହ କରିବେ।
ରାତି 12ଟାରେ ଶ୍ୱଶୁର ପାଖରେ ବୋହୂକୁ ଦେଖିଲେ ଲୋକମାନେ ଖରାପ ଭାବିବେ ମାନେ, ଅଥଚ ଗୋଟେ ପର ସ୍ତ୍ରୀ ପାଖରେ ଧରମ ଭାଇକି ଦେଖିଲେ ଲୋକମାନେ କଣ କିଛି ଭାବିବେନି?
ଆଉ ଗୋଟେ ଚଳୁଟି ଆଜି
କଣ କହିଲୁ? ବେଶୀ
ଦେ ଦେ ଦେ। ହଁ ହଁ।
ଶିଲା, ତମେ ନାରୀ ନା ରାକ୍ଷସୀ? ତା ପ୍ରତି ତମର ଟିକେ ଦୟା ନାହିଁ?
ଦୟା?
ତାକୁ ଦେଖିଲେ ତମ ହୃଦୟ ଟିକେ କାନ୍ଦି ଉଠୁନି?
ଶୁଣ, ଶିଲା କେବେ କାନ୍ଦିବା ପାଇଁ ଜନ୍ମ ହେଇନି, କେବଳ ହସିବା ପାଇଁ ଜନ୍ମ ହେଇଛି। ଆଉ ଅନ୍ୟର ଦୁଃଖ ଦେଖିଲେ ସେ କାନ୍ଦେନି, ବରଂ ହୋ ହୋଇ ହସେ।
ଅର୍ଥ ଆଉ ସ୍ୱାର୍ଥର ଅନ୍ଧ ପୁଟୁଳି ବାନ୍ଧି ତମ ଭଳି ନାରୀମାନେ ସାମାନ୍ୟ ଭଲ ପାଇବାକୁ ସ୍ୱାର୍ଥର ପଥର ତଳେ ଚାପି ହୋଇ ରହିଥାନ୍ତି। ଆଉ କିନ୍ତୁ ସମସ୍ତେ ତମ ଭଳି ଶଙ୍କୁନି ତମ ଭଳି ମନ୍ଥରା କି ଧରମ ଭାଇ।
ତାହେଲେ କଣ କହିବାକୁ ଚାହୁଁଛ?
ଏଇଠି ଅପା, ଶୁଣିଲୁ ତ ଭିଣେଇ ଭାଇ କଣ କହୁଛନ୍ତି?
କଣ ହେଲା?
ଯଦି ସତରେ ମୋ ଅପା ହେଇଥିବୁ ଏ କଥାର ଠିକ ବିଚାର କରିବୁ, ନହେଲେ ମୁଁ ଆଉ ତୋ ଘରକୁ ମୋଟେ ଆସିବିନି। ଚାଲ।
ଶୁଣିଯା ଟିକେ, ଆରେ ମୋ କଥା। ତମେ ଯାହା କର କିଛି ବି ଭଲ କଲନି ମାତ୍ର।
ବାବୁ ପଳେଇଲେ, ତାଙ୍କୁ ଟିକେ ଅଟକାଅ ବାପା। ବାବୁ ପଳେଇଲେ, ତାଙ୍କୁ ଟିକେ ଅଟକାଅ ବାପା, ତାଙ୍କୁ ଟିକେ ଅଟକାଅ ବାପା।
ଆରେ ନାଇଁ ବୌମା, ସେ ଯାଉ, ତା ନହେଲେ କୌରବ ବଂଶ ଭଳି ଏ ବଂଶ ବି ଦିନେ ଧ୍ୱଂସ ହବ।
ସେଟା କୁଆଡେ ଗଲା? ପୋଲିସ ବାବୁ କହିଥିଲେ ଆଜି ଦିନରେ ଆସିବ ବୋଲି, ହେଲେ ଦିନ ଯାଇକି ଆଜି ସନ୍ଧ୍ୟା ହବାକୁ ବସିଲାଣି, ତାର ଦେଖା ନାହିଁ। କଣ ସେ ଛାଡି କଣ କରୁଥିବ, କେତେବେଳେ ଯେ ଆସିବ? ହେ ଭଗବାନ, କାହିଁକି ବୁଢୀ ମାଟାକୁ ବିଚାରା ହଇରାଣ ଏତେ କରୁଛନ୍ତି କେଜାଣି? ଆଜ୍ଞା, ଟିକେ ଶୁଣିବେ?
କଣ ହେଲା? କାହିଁକି ଡାକିଲ?
ନାଇଁ, କଥା କଣ କି, ମୋ ସୌଭାଗ୍ୟକୁ ଟିକେ ଡାକିଦେବେ।
ସୌଭାଗ୍ୟ? ଇଏ ଯୋଉ ଶଳାଟି ମର୍ଡର କେସରେ ଥାନାକୁ ଯାଇଥିଲା? ହଁ, ସେ ଏଇ ଥାନାରେ ବି ଦିନାକାତେ ପୋଲିସ ଚାକିରି କରିଥିଲା।
ହଁ ହଁ, ସେଇ ସୌଭାଗ୍ୟ।
ଆଚ୍ଛା, ତୁମେ ତାର କିଏ?
ଆଉ ମୁଁ ହଉଛି ତା ମା।
ତମେ ତା ମା? ଏ ଶଳାଟି ମୋ ଭେଳା ବୁଡ଼ିଲା ରେ। ଏଇଟାକୁ ଯେମିତି ହେଲେ ମାରିଦେବାକୁ ପଡିବ। ଶଳା ସବୁ ସାଗର ଚୌହାନ ଯେତେବେଳେ କଥା ଜାଣିବ, ତା ବେକରେ କୁରାଢ଼ି ଚାଲିବ, ମୋ ବେକରେ ବି କୁରାଢ଼ି ଚାଲିବ। ଏ କଥାଟା ଯେମିତି ହଉ ସାଗର ଚୌହାନ କାନରେ ପକେଇବାକୁ ପଡିବ।
ଏ ଶୁଣନ୍ତୁ, ଆରେ ଆରେ ଟିକେ ଶୁଣନ୍ତୁ ମୋ କଥା। ଆରେ ସୌଭାଗ୍ୟ, ଆରେ ତୁ କେତେବେଳେ ଆସିଲୁ? ମୁଁ ତତେ ଗଲା ଥାନା ସାରା ଖୋଜୁଛି। ଆରେ ଏଇ, ଆରେ ମନ ଦୁଃଖ କରିକି କାହିଁକି ବସିଛୁ କହିଲୁ? ଭାଗ୍ୟରେ ଯାହା ହବାର ଥିଲା ହେଇଗଲା, ତୁ ମୋ ପାଖକୁ ଫେରି ଆସିଲୁ, ସେଇଟା ହଉଛି ମୋ ପାଇଁ ବଡ କଥା। ଆରେ ସୌଭାଗ୍ୟ, ଆରେ ତୁ ତ ଆସିଲୁ, ମୋ ଶିବଟା କୁଆଡେ ଗଲା? ସିଏ ପରା ତତେ ଥାନାରୁ ଆଣିବା ପାଇଁ ଯାଇଥିଲା।
ସେଇଟାର ନାଁ ମୋ ଆଗରେ ଆଉ ଥରେ ବି ଧରିବୁ।
ଆରେ ଆରେ, ତୁ ସେମିତି କଣ କହୁଛୁ? ଆରେ ସିଏ ପରା ତୋ ଭାଇ।
ଭାଇ? କିଏ କା ଭାଇ? ମୋର କେହି ଭାଇ ଫାଇ ନାହାନ୍ତି। ଆଉ ଯୋଉ ଭାଇଟା ଥିଲା ସେଇଟା ବହୁତ ଦିନ ଆଗରୁ ମରିଯାଇଛି। ଆଉ ଆଜି ଯୋଉ ଭାଇ କଥା ତୁ କହୁଛୁ ସେଇଟା ଗୋଟେ ଲମ୍ପଟ ଚରିତ୍ରହୀନ। ତୁ ମତେ ଭାଇ ଡାକୁ?
ଆରେ ଆରେ, ତୁ ମୋ ଶିବ ନାଁରେ ଏତେ ବଡ କଥା କହିପାରିଲୁ? ଆରେ କେମିତି ରେ, କେମିତି? ହଁ, ଆରେ ଏତେ ବଡ କଥା କହିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି? ତୋ ମନ ଭିତରେ ଟିକେ ଚେଇଁ ଉଠିଲାନି?
ବୋଉ,
ଆରେ କେମିତି ରେ, ଆରେ କେମିତି ମୋ ଚନ୍ଦ୍ରମା ପରି ପୁଅ ଦେହରେ ତୁ କଳଙ୍କ ବୋଳିଦେଲୁ?
ବୋଉ,
ଆରେ ଆରେ, ତତେ ଭଲ ମଣିଷ କରିବାକୁ ଯାଇ ଯିଏ ଖେଳିଲା ବୁଲିଲା ବୟସରେ ସେ ପାଠ ପଢା ଛାଡି କୁଲି କାମ କଲା, ତତେ ସମାଜ ଆଖିରେ ସବୁ ପିଲାଙ୍କ ଆଗରେ ସମାନ କରିବ ବୋଲି, ଆରେ ନିଜେ ଚିରା ପିନ୍ଧି ଯିଏ ତୋତେ ଭଲ ପିନ୍ଧେଇଲା, 25 ବର୍ଷ ତା ସହିତ ରହି ସାରିଲା ପରେ ତୁ ତାକୁ ଟିକେ ବି ଚିହ୍ନି ପାରିଲୁନି?
ଚିହ୍ନିଥିଲି, ଭଲ ଭାବରେ ଚିହ୍ନିଥିଲି, ଆଉ କିନ୍ତୁ ଆଜି ଯାହା ଦେଖିଲି, ତାକୁ ଭଲ ପାଇବା ମୋ ପାଇଁ ଗୋଟେ ଅଭିଶାପ ଥିଲା।
ଆରେ କଣ ଦେଖିଛୁ? କଣ ଦେଖିଛୁ ତୁ? ଆରେ ମୋ ଶିବ ମଣିଷ ମାରିଛି ନା ମୋ ଶିବ ଚୋରି କରିଛି ନା ମୋ ଶିବ ଝିଅ ବୋହୂଙ୍କ ଇଜ୍ଜତ ନେଇଛି?
ହଁ, ତୋ ଶିବ ଝିଅ ବୋହୂଙ୍କର ଇଜ୍ଜତ ନେଇଛି, ଯୋଉଟା ମୁଁ ନିଜ ଆଖିରେ ଦେଖିଛି।
ଆରେ କଣ କହିଲୁ? କଣ କହିଲୁ ତୁ? ମୋ ଶିବ, ମୋ ଶିବ ପୁଣି ଝିଅ ବୋହୂଙ୍କ ଇଜ୍ଜତ ନେଇଛି? ନା, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି। ଆରେ ତୁ ଅନ୍ଧ ହେଇଯାଇଛୁ ରେ, ତୁ ଅନ୍ଧ ହେଇଯାଇଛୁ। ଏ ଦୁନିଆର ସବୁ ସଫା ଜିନିଷ ଗୁଡାକ ତୋ ଆଖିରେ ଆଜି କଳା ଦେଖାଯାଉଛି।
ବୋଉ,
ଆରେ ଆରେ, ତତେ ତ ପୁଣି ଦିନେ ପୋଲିସ ଦୋଷୀ ସଜେଇକି ବାନ୍ଧି ନେଇଥିଲା। ଆରେ ସେଦିନର ଘଟଣା ଗୁଡାକ ସତ ଥିଲା?
ବୋଉ,
ମୁଁ ତତେ ହାତ ଯୋଡୁଛି ରେ ସୌଭାଗ୍ୟ। ଆରେ ତୁ ଯା, ମୋ ଶିବଟାକୁ ଫେରେଇ ଆଣ। ଆରେ ଆରେ, ଶୀତ କାକର ରାତିରେ ମୋ ଛୁଆଟା ଜରୁଆ ଦେହରେ କୋଉଠି ଶୋଇଥିବ, କଣ କରୁଥିବ ଯେ, କଣ କରୁଥିବ?
ନା, ସେ ଘରକୁ ଆସିବନି। ତା ଛାଇ ବି ଏ ଘରେ ମୁଁ ଦେଖିବାକୁ ଚାହେଁନି।
ସୌଭାଗ୍ୟ,
ମୋ ଅନିଷ୍ଟ ସତ୍ତ୍ୱେ ସେ ଯଦି ଏ ଘରକୁ ଆସେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ଆରେ ଠିକ ଅଛି ରେ, ତମେ ମାନେ କେହି ଯିବା ଦରକାର ନାହିଁ। ମୁଁ ଯିବି ମୋ ଶିବକୁ ଖୋଜିବା ପାଇଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ମୋ ଶିବକୁ ଖୋଜିବା ପାଇଁ ଯିବି। ଆରେ ଶିବ, ଓହୋ, ଏ ଛୁଆଟାକୁ ମୁଁ କୋଉଠୁ ଖୋଜିବି କେଜାଣି, ଆଉ କେତେ ବା ଖୋଜିବି? ଆରେ ଶିବ, ଶିବ! ଆରେ ଏ ଶୀତ ରାତିରେ ଅନ୍ଧାରଟାରେ ଏଠି ଗୋଟେ କିଏ ଶୋଇଛି? ଆରେ କିଏ ଶୋଇଛ? ଆରେ ଆରେ, ମୁଁ ପଚାରୁଛି ପରା, କିଏ ଶୋଇଛ?
ତୁ ଏଠି କାହିଁକି ଆସିଛୁ ବୋଉ?
ମୁଁ ଯଦି ତତେ ଠିକ ସେଇ ପ୍ରଶ୍ନ ପଚାରେ, ଏ ନିଛାଟିଆ ରାତିରେ, ଅନ୍ଧାର ରାତିରେ ତୁ ବାହାରଟାରେ କାଇଁ ଶୋଇଛୁ ବୋଲି?
ବୋଉ,
ଆରେ ଶିବ, ଆଉ ତତେ ସୌଭାଗ୍ୟ କଣ କିଛି କହିଛି କି ରେ?
ନା ରେ ବୋଉ, ସେ କାହିଁ ମତେ କିଛି କହିବ?
ଆଉ ତାହେଲେ?
ସେ ତ ତା ଜୀବନ ଠାରୁ ମତେ ବେଶୀ ଭଲ ପାଏ।
ଆଉ ତାହେଲେ ତୁ ନିଛାଟିଆ ରାତିରେ ଏଠି ବାହାରଟାରେ କାଇଁ ଶୋଇଛୁ? ହାଁ? ଆରେ ଆରେ ଶିବ, ଆରେ ଆରେ, ତୋ ଦେହ ତାତିରେ ଖଇ ଫୁଟୁଛି। ଏ ଶୀତ ରାତିରେ ମଣିଷ ଚାଲି ପାରୁନି, ଗୋଡ ହାତ କେମ୍ପା ମାରି ଯାଉଛି, ଅଥଚ ତୁ ଘରକୁ ନ ଯାଇ ଚାଲୁ ଚାଲୁ, ମୋ ବାପାଟା ପରା, ଚାଲୁ ଘରକୁ ଚାଲୁ।
ନା ବୋଉ, ମତେ ଘରକୁ ଯିବା କଥା କହନା, ମତେ ତୁ ବାଧ୍ୟ କରନା ସେ ଘରକୁ ଯିବା ପାଇଁ।
ଶିବ, ଶିବ, ଆରେ ପାଗଲା, ଛୋଟ ଭାଇଟା କଣ ପଦେ କହିଦେଇଛି ବୋଲି ତା କଥାକୁ ରାଗ କରିକି ବସୁଛୁ? ଆରେ ତୁ କହିଲୁ, ଛୋଟ ବେଳେ ସେ ତତେ କେତେ ଥର ନ ମାରିଛି, କେତେ ଥର ଗାଳି ନ ଦେଇଛି, ତୁ ତ କାଇଁ ଦିନେ ତା ଉପରେ ରାଗିନୁ? ଆଉ କେତେ ଥର ତୋ ଉପରେ ଝାଡା ପରିସ୍ରା କରିଦେଇଛି, କାଇଁ ତୁ ତ ଦିନେ ହେଲେ ଘୃଣା କରିନୁ? ଆଉ ଆଜି ତୋ ମୁଣ୍ଡକୁ ହାତ ପାଇଗଲେ ବୋଲି ତୁ ଛୋଟ ପିଲାଟା କଥାରେ ଏମିତି ରାଗିକି ଘର ଛାଡ଼ିକି ଚାଲି ଆସିଛୁ? ମୋ ଧନଟା ପରା। ଚାଲୁ ଚାଲୁ, ସୌଭାଗ୍ୟଟା ଘରେ ବସିଥିବ, ତମେ ଗଲେ ଦି ଜଣ ଯାକ ସାଙ୍ଗ ହେଇ ଖାଇବ। ଆରେ ଚାଲ ପରା କହିଲି।
ନା ବୋଉ, ଘରକୁ ଯିବା ପାଇଁ ମତେ ବାଧ୍ୟ କରନା। ମୁଁ ଘରକୁ ଚାଲିଗଲେ ସେ ଘର ଛାଡି ଚାଲିଯିବ। ଏ ବୋଉ, ପାଖରୁ ନହେଲା ନାହିଁ, ଟିକେ ଦୂରରୁ ତ ତାକୁ ଦେଖିପାରୁଛି। ସେ ଯଦି ଘର ଛାଡି ଚାଲିଯାଏ, ମୁଁ ସହିପାରିବିନି ଲୋ ବୋଉ, ମୁଁ ମୋଟେ ସହିପାରିବିନି।
ଶିବ, ଆରେ ଆରେ, ଯୋଉ ଭାଇ ତତେ ଆଜି ଏ ଦୁନିଆ ଦାଣ୍ଡରେ ଗୋଟେ ଚରିତ୍ରହୀନ ଲମ୍ପଟ ସଜେଇଦେଲା, ଯୋଉ ଭାଇ ତୋ ଭଲ ପାଇବାକୁ ପାଦରେ ଜଳାଞ୍ଜଳି ଦେଇଦେଲା, ଆଉ ଯୋଉ ଭାଇ ତୋ ପରିଶ୍ରମର ମୂଲ୍ୟ ବୁଝିଲାନି, ଆରେ ସେଭଳି ଭାଇ ପାଇଁ ତୁ କାହିଁକି ଖରାପ ପାଖରେ ପଡିବୁ? ହଁ।
ନାଇଁ ରେ ବୋଉ, ମୁଁ ପୁରା ବଡ ଭାଇ। ଉଚ୍ଚ ପାହାଡଟାକୁ ଝଡ଼ ବତାସ ଆଗେ ଧକ୍କା ଦିଏ ରେ ବୋଉ। ପବନରେ ବଡ ବଡ ଗଛ ଆଗେ ଭାଙ୍ଗିଯାଏ ରେ ବୋଉ।
ଶିବ,
ମୁଁ ପରା ବଡ ଭାଇ, ମୁଁ ଦୁଃଖ ସହିବିନି ତ ଦୁଃଖ ସହିବ କିଏ ରେ ବୋଉ?
ଶିବ,
କଥାରେ ଅଛି ପରା, ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଶିବ,
ତତେ ମୋ ରାଣ ଲୋ ବୋଉ, ତୁ ମତେ ଘରକୁ ଯିବା ପାଇଁ
ଶିବ,
ବାଧ୍ୟ କରନା।
ଆରେ ଆରେ ପାଗଳା, ଆରେ ଆରେ, ତୁ ଏତେ ବଡ ନିୟମଟାଏ ଦେଇଦେଲୁ। ଆରେ ଆରେ, ଆଜି ତମେ ମାନେ ବଡ ହେଇଗଲ ବୋଲି ସବୁ ନିଜ ନିଜ ଭିତରେ ରାଗ ଅଭିମାନରେ ଖପରାରେ ଖାଉଛ। ଶେଷରେ ସେତିକି ତମର ମନ ବୁଝୁନି ଯେ ଏ ବୁଢୀ ମାଟାର ସ୍ନେହ ମମତା ବନ୍ଧନରୁ ତମେ ଦୂରେଇ ଯିବାକୁ ଚାହୁଁଛ, ଏଇଆ ନା? ଆରେ ଠିକ ଅଛି, ଠିକ ଅଛି ରେ ଶିବ, ମୁଁ ଚାଲି ଯାଉଛି। ଆଉ କେବେ ବି ତତେ ଘରକୁ ଯିବା କଥା କହିବିନି ରେ, କେବେ କହିବିନି, କେବେ କହିବିନି।
ଦୁଃଖର ଦୁନିଆ ସବୁ ଧରି ନେଲା, ରଖିଲାନି କିଛି ଏଠି। ଯାହା ସେ ରଖିଲା ଚଳାଇବା ପାଇଁ ଖଣ୍ଡେ ଘର ପୋଡ଼ା କାଠି, କାହାର ଠିକଣା କେହି ତ ଜାଣେନି। ଲୋଭି ଯାଏ ପର ଦୋକାନୀ, ଲୋଭି ଯାଏ ପର ଦୋକାନୀ, ଲୋଭି ଯାଏ ପର ଦୋକାନୀ।
ଠିକ ଅଛି। ପିତାଶ୍ରୀ କହିଥିଲେ ଘରର ଉପରକୁ ସାଗର ଭବନ ଲେଖା ହେଇଥିବ, ଲେଖା ହେଇଛି। ଠିକ ଅଛି, ଠିକ ଅଛି। ପିତାଶ୍ରୀ କହିଥିଲେ ଗେଟର ଦି ସାଇଡରେ ଗଛ ଭିତରେ କୁଣ୍ଡ ଲଗା ହେଇଥିବ। ଇରେ ଶଳା, ଏଠି କୁଣ୍ଡ ଭିତରେ କଣ ଗଛ ଲଗା ହେଇଛି? ଚଳିବ, ଏକା କଥା। ଠିକ ଅଛି। ତାପରେ ପିତାଶ୍ରୀ କହିଥିଲେ ଘରର ରଙ୍ଗ ହଳଦିଆ ହେଇଥିବ। ହଳଦିଆ, ହଳଦିଆ, ହଳଦିଆ। ଠିକ ଅଛି, ଠିକ ଅଛି, ଠିକ ଅଛି। ତାପରେ ପିତାଶ୍ରୀ କହିଥିଲେ ଚିପିବୁ। ଏ କଣ ଚିପିବି? ଚିପିବି କଣ? ଦେଖେ ଲେଖା ହେଇଥିବ କଲିଂ ବେଲ ଚିପିବୁ। ଠିକ ଅଛି, ଚିପିଲି, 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 ଚିପିଲି। ଚିପିଲା ପରେ ପିତାଶ୍ରୀ କହିଥିଲେ ବାହାରିବ। କଣ ବାହାରିବ? ବାହାରିବ। ଦେଖେ ଲେଖାଥିବ, ଲେଖାଥିବ ଘରର ଚାକର ବାହାରିବ। ଚାକର ଗୁଡା ବାହାରିବ, ବାହାରିବନି? ବୁଢା କାଇଁ? ଏ ହେଇ ତ ବୁଢା ଆସୁଛି ନା କଣ? ଆସିଗଲା ବୁଢା, ଆସିଗଲା, ଆସିଗଲା। ହଁ, ଅଭଦ୍ରାମି କଣ ବେ? ଅଭଦ୍ରାମି କଣ? ଭଦ୍ରାମି ଲେଖା ହେବେ। ଆପଣ ନମସ୍କାର କର।
ଘରେ ଚିହ୍ନିଛୁ କିଏ?
ଏ ଶିଷ୍ଟାଚାର ଫେଲ କରନା। ଆପଣଙ୍କ ତୁ ତା ବେପାର ନାହିଁ। ମୁଁ ଚିହ୍ନିଛି, ତତେ ଚିହ୍ନିଛି, ତୁ ହେଲୁ ଏ ଅଫିସର ଚାକିରିଆ। ମୁଁ କେ ଚିହ୍ନି ନାଇଁ, ମୁଁ କେ ଚିହ୍ନିଛି? ମୁଁ ହେଲି ଏ ଅଫିସର ଅଫିସରଙ୍କ ପୁତ୍ର ଶ୍ରୀମାନ ଶାଳୁଆ ସାହାଣୀ, BA, BSc, BCom, MPhil, MLLB, BLLB, PhD, ଆହୁରି ସବୁ ଟି। କଣ ତୁ ଭାବିଛୁ ଯା ହଲାନି, 5 ମିନିଟ୍ ଟାଇମ୍ ଦେଲି, ବେଶୀ ଟାଇମ୍ ଦେଇପାରିବିନି। ଫଟାଫଟ ଗୋଟେ ଗରମ ଚା ବେଶୀ ଚିନି ଦେଇକି ନେଇ ଆସିବ, ମୁଁ ଯାଉଛି। ହେଲା, ଯାଉଛି। ମହିଳା କଣ ଦେଖ, ଲେଖା ହେଇଛି ନା? ଲେଖା ହେଇଛି ନା? ଲେଖା ହେଇନି, ଲେଖା ହେଇନି ବେ। ମତେ ମାରି କିଛି ଭଲ କଲି ବୁଢା ଅନାନି ନ।
ଏଇ ଛିଡ଼ା କହୁଛି, ଚୁପଚାପ ଛିଡ଼ା।
ବାହାରେ କହୁଛି ତ କିରଣ ଛଡେଇ ଦେମି। ଛାଡ଼େ, ଛାଡ଼େ, ବାହାରେ କହୁଛି, ଛାଡ଼ି ଦିଅ। ଚିହ୍ନି ନା ବେ? ବାପାଙ୍କୁ କହିକି ତମକୁ ଏଠି ଗୋଇଠା ମାରିକି ବିଦା କରିଦେବି।
ସାନୁ, ଏଇ ସାନୁ, ଏଇଠି ପଡ଼ିଥାଉ, ଶୀତ କାକର ଖାଉଥାଉ। ଚାଲ।
ଏ ହେଇ ବେ, ତୋର ଇଏ କି ଅବସ୍ଥା? ତତେ ଚାରିକର କିଏ କଲା ବେ?
ପିତାଶ୍ରୀ, ତମ ଆଜ୍ଞା ମାନି ଆସିଥିଲି ତମ ଅଫିସକୁ।
ହଁ। ଆଚ୍ଛା।
ହେଲେ ତମ ଭୃତ୍ୟ ମାରିଦେଲେ ମତେ ଦୁଃଖ ନିଜାତ।
ରେ ଶଳାଟି ମୋର, କାହାକୁ ତୁ ଭୃତ୍ୟ ବୋଲି କହୁଛୁ?
ସେଇ ଯୋଉ କୋଟ ପିନ୍ଧା ଟାଇ ଭିଡ଼ା ବୁଢାଟା।
ରେ ଶଳାଟି ମୋର, ଇରେ ତୁ ଏଠି ଅଫିସରକୁ ଭୃତ୍ୟ କରିସାରିଲୁଣି?
କିଏ ସେ?
ଇରେ ମର୍ତ୍ତ୍ୟ ମଣ୍ଡଳରେ ତୋ ବାପାର ଆଉ ସ୍ଥାନ ନାହିଁ ରେ।
ସେ କିଏ କି ପିତା?
ତୋ ବୋପାର ବୋପା, ତୋ ବୋଉର ଶ୍ୱଶୁର।
ମାନେ ମୋ ବୋପା ମୋ?
ହଁ।
ପିତାଶ୍ରୀ।
ବୋଲ।
ମୁଁ ଜନ୍ମରୁ ତାଙ୍କ ଫଟୋ ଦେଖିନି। ଯଦି ମତେ ଜନ୍ମରୁ ଟିକେ ଫଟୋ ଦେଖିଥାନ୍ତେ, ମୁଁ ଚିହ୍ନି ପାରିନଥାନ୍ତି କି? ଭୁଲ କଲି ରେ ମୁଁ ଚଣ୍ଡାଳ। ପିତାମହ, ପିତାମହ, ପିତାମହ।
ଏ ଚଣ୍ଡାଳ, ଚଣ୍ଡାଳ ରେ, ଏଠିକି ଆଇଲୁ, ଏଠିକି ଆ ବା। ଏଇଟା ଡାକିବାର ସମୟ? ପଳା ବେ, ଭାଗ୍ୟ ଭଲ ଅଛି, ପଳା, ବଞ୍ଚିବୁ ନାହିଁ ନହେଲେ।
ପିତାଶ୍ରୀ, ବନ୍ଧା ହେଇଛି, ଯିମି କେମିତି?
ବେ, ବାନ୍ଧିବା ଦାୟିତ୍ୱ ସିନା ମୋର, ଫିଟେଇବା ଦାୟିତ୍ୱ ମୋର ନୁହଁ।
ତାହେଲେ ତମେ କଣ ଏଇ ଯୋଉ ବନ୍ଧାବନ୍ଧି ଡିପାର୍ଟମେଣ୍ଟରେ ଚାକିରି କରିଛ କି?
ହଁ।
ଫିଟା ଫିଟି ଆସେ ନା?
ନା।
ଚେଷ୍ଟା କଲି ମୁଁ ଫିଟେଇବା ପାଇଁ, ଫିଟିଗଲା।
ତୁ ପିଟା। ଯା ପଳା।
ଆଉ ଟିକେ ଅଛି, ବାହାରୁ ନାହିଁ, କଷ୍ଟ ହଉଛି, ତଥାପି ଫିଟେଇବି, ଛାଡ଼ିବିନି। ମୁଁ ତମ ପୁତ୍ର। ଫିଟେଇଲି, ଫିଟିଲା। ପିତାଶ୍ରୀ, ଆଜି ମତେ ତମେ ଫିଟେଇଲଣି, ଦିନେ ତମେ ଷେଣ୍ଢ ଭଳିଆ ରଡି ଛାଡୁଥିବ, ମାଡ଼ ଖାଉଥିବ, ଗୋଇଠା ଖାଉଥିବ, ମୁଁ ଶୁଣିବିନି ଆସିଛି।
ସାରେ, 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 ସବୁ ସରିଗଲା ସାରେ, ଦୌଡ଼ି ଆସ ସାରେ। କାଳ ବୈଶାଖୀ ମାରି ଯାଉଛି ସାରେ, ଲହ ଲହ କରିକି ଯିବ ମା କାଳି ଆଡକୁ ମାରି ଯାଉଛି ସାରେ।
କାଳ
ଆଜ୍ଞା, ସବୁଆଡେ ଅନ୍ଧାର ଗୋଟି ଯିବ, ତମେ ରହିବନି, ମୁଁ ରହିବିନି, କେହି ରହିବନି, ସବୁ ସେ କାଳି ପାଟି ଭିତରେ ପଶିଯିବା ସାରେ।
ଏଇଟା, ଆରେ ତୋତେ ପଚାରୁଛି କଣ ହେଇଛି କହ।
କହୁଛି ସାରେ, ହେଲେ କୁଆଡୁ କହିବି? ଆଗରୁ କହିବି ନା ପଛରୁ କହିବି, ବାମରୁ କହିବି ନା ଡାହାଣରୁ କହିବି, କିଛି ଭାବି ପାରୁନି ସାର୍।
କହ।
ସାରେ, ସେ ଯୋଉ ପାଗିଳି ସରିତା ଯାହାକୁ ମାରିଦେଲେ ସେଟା ବଞ୍ଚିଛି ସାରେ।
ସେ ପାଗଳିଟା ବଞ୍ଚିଛି?
ହଁ ସାରେ, ମୁଁ ପୁରା ନିଜ ଆଖିରେ ଦେଖିଛି, ଏଡେ ଏଡେ ଚଷମା ଦେଇକି ଦେଖିଛି, କଥାବାର୍ତ୍ତା କରିଛି, ଏ ବଞ୍ଚିଛି ସାରେ।
ଆବେ ସେ ପାଗଳିଟା ନଈକି ଡେଇକି ମରିଥିଲା, ସେ ବଞ୍ଚିଲା କେମିତି?
ଆହୁରି ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସାରେ, ତାର ତିନି ତିନିଟା ଛୁଆ। ଏଇ ତାର ତ ଗୋଟିଏ ଛୁଆ ଥିଲା, ଦିଟା ଅନାଥ ଆଶ୍ରମରୁ ବୋଧେ ଆଣିକି ପାଳୁଛି।
ଆବେ ସେ ଦିଟା ଛୁଆ କୋଉଠୁ ଆଇଲେ?
ମୁଁ ତ ସେଇ କଥା ଭାବୁଛି, ତା ପେଟରେ ଥିଲା ଗୋଟିଏ, ଆଇଲା ଦିଟା କୁଆଡୁ?
କଣ କରିବା କହିଲେ? ସବୁ ବାଟକୁ ତ ସମର ଚୌହାନ ସଫା କରେ, ଏ ବାଟକୁ କିଏ ସଫା କରିବ?
ଏଇ ସମର ହିଁ ସଫା କରିବ ଏ ବାଟକୁ।
ଆଉ ସିଏ ଯଦି କିଛି ଉତ୍ତର ଖୋଜେ?
ତମେ ଅଛ।
ଗଲା ରେ ଶଳା। ହେ ଠାକୁରେ, ଏ ଲୋକକୁ ବିଶ୍ୱାସ ନାହିଁ ମତେ ଭାରି ଡର।
ମାରିଦେଇ ଏ ସମର ଚୌହାନ ହସିବ ମନ ଖୋଲା ହସ ନା। ସେ ଆଜି ଗୋଟେ ଖେଳ ଖେଳିବ ଯୋଉଠି ଆଲୋକ ନଥିବ, ଖାଲି ଅନ୍ଧାର ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ ସିଏ ଖେଳିବ କେବଳ ଲୁଚକାଳି ଖେଳ, ଯୋଉଠି ତାକୁ କେହି ଦେଖିପାରିବେନି, ଦେଖିପାରିବେନି, କେହି ଛୁଇଁ ପାରିବେ। ସାନୁ, ଆଚ୍ଛା, ଆଜି କେତେ ତାରିଖ?
5 ତାରିଖ।
2 ତାରିଖ ଠାରୁ ସରୋଜ ଗଲାଣି, ଅଥଚ ଆଜି ପର୍ଯ୍ୟନ୍ତ ଆସିଲାନି। ଆରେ, ତାକୁ ଆମ ଲାଇନ ହଟାଇ ଦେବାକୁ ପଡିବ।
ସେ କିନ୍ତୁ ଆଉ ଆସିବନି ତ।
ମାନେ?
ତମେ ତା ବାପାକୁ ମର୍ଡର କରିଛ ଜାଣି ସେ ତମ ଉପରେ ପ୍ରତିଶୋଧ ନବ ବୋଲି ଘୁରି ବୁଲିଛି।
ଆରେ, କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ? ଆରେ, ଗୋଟେ ଫୁଟପାଥର ବୁଲା କୁକୁର, ସିଏ ପୁଣି ଶିକାର କରିବ ଗୋଟେ ଘାଇଲା ବାଘକୁ?
କହିବା ଆଉ କରିବା ଭିତରେ ଅନେକ ତଫାତ। ଯେଉଁମାନେ ବେଶୀ କୁହନ୍ତି ସେମାନେ କାମରେ କିଛି କରିପାରନ୍ତିନି।
ଆଚ୍ଛା ସୌରଭ, ତୁ ମତେ କହିଲୁ, ତୋର ବିଜନେସଟା କେମିତି ଲାଗୁଛି?
ଭେରି ଗୁଡ, ବହୁତ ଭଲ।
ଦେଖିବୁ, ଧୀରେ ଧୀରେ ବିଜନେସଟା ବଢିବ, ତୋ ପାଖ ଟଙ୍କା ବିଡ଼ା ଖାଲି ଉଡ଼ିବ, ଆଉ ତାକୁ ଧରିବା ପାଇଁ ତୁ ଖାଲି ଅଣନିଶ୍ୱାସୀ ହେଇ ପଡ଼ିବୁ।
You are really great.
ଆଚ୍ଛା, ତୋ ଭାଉଜଟା କଣ କରୁଛି? ଆଉ ସେ ଯୋଉ ସୁନ୍ଦରୀ ହେଇଛି ନା, ତାକୁ ଆମେ ଯଦି ଫରେନ୍ କଣ୍ଟ୍ରିରେ ବିକ୍ରି କରିବା, ତାହେଲେ ଆମର ଲକ୍ଷ ଲକ୍ଷ ଟଙ୍କା ପ୍ରଫିଟ ହବ। ତାର ଯୋଉ ଚମ୍ପା ଫୁଲିଆ ଦେହଟା ନା,
କଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ତୁ ତାକୁ ଟିକେ ମୋ ବଙ୍ଗଳା ଆଡେ ନେଇ ଆସନ୍ତୁନି। କଣ ଚିନ୍ତା କରୁଛୁ?
ମୁଁ ଆସିବି ଦୋସ୍ତ, କିନ୍ତୁ ଆସିବି ସାଙ୍ଗରେ ନେଇକିନା।
ଏ ରଙ୍ଗମଞ୍ଚକୁ ସୌରଭ ତା ଭାଉଜକୁ ନେଇ ଆସିବ।
ଏ ତା ମାନେ ଗାଡ଼ି ବାହାର।
ଏ ଭଣଜା, ଯୋଉ ମାଡ଼ ତୋ ଗାଡି ଉପରେ କହନା, ଏ 8-10ଟା ଖଣ୍ଡ ମୋ ଉପରେ ବାଜି କଥା କହୁନି।
କଣ ହେଇଛି ମାମା?
ଏ ବାପା ଛେଚି ଦେଇଗଲେ ରେ। ଏ ଗାଡିଟା ଖାଲି ଆମର ଟିକେ ଏପଟ ସେପଟ ହେଇକି ଟିକେ ବାଜିଗଲା ଖାଲି। ଷେଣ୍ଢ ଭଳିଆ କୋଉଠି ଦିଟା ପୁଅ ଥିଲେ, ଯୋଉ ମାଡ଼ ଲୋ ବାପା, ଭାଙ୍ଗି ଦେଇଛନ୍ତି।
ନାଇଁ ମାମା, ନାଇଁ ମାମା, ଆଜି ପର୍ଯ୍ୟନ୍ତ ସମର ଚୌହାନ ଚପଲ କେହି ଛୁଇଁବାକୁ ସାହସ କରିନାହାନ୍ତି। ସାମାନ୍ୟ ଚାକରାଣୀର ପୁଅ ସିଏ ପୁଣି ଆସି ମୋ ଡାଡି ଉପରେ ହାତ ଉଠେଇ ଦେଇଛି। ନୋ, ମୁଁ ଆଜି ସେମାନଙ୍କୁ ଛାଡ଼ିବିନି।
ନା ଛାଡ଼େ ନା ଭଣଜା, ଛାଡ଼େ। ଆପଣଙ୍କ ପରିସ୍ଥିତି ଭଲ ନାହିଁ। ଭଣଜା,
ବେଇମାନ, ବିଶ୍ୱାସଘାତକ ତୋରି ପାଇଁ ମୋ ବାପା ଭଉଣୀଙ୍କ ଆଗରେ ଅଭିନୟ କଲି, ତୋରି ପାଇଁ ମୋ ଭଉଣୀର ହସ ଖୁସି ଛଡ଼େଇ ନେଲି।
ବେଶୀ ପାଟି କରନା, ଯାହାକୁ ଧୀରେ ଧୀରେ କହ।
କଣ ପାଇଁ ମୋ ବାପାଙ୍କୁ ତୁ ମର୍ଡର କଲୁ?
ବାପା ବିଚାର କଲା ଆଉ ମାନଥାନ୍ତା କଣ ଆଉ ପୂଜା କରିଥାନ୍ତି, ପୂଜା କରିଥାନ୍ତି।
ବିଶ୍ୱାସରେ ବିଷ ମିଶାଇ ଦେଲୁ ନା? ମୁଁ ତୋ ପାଇଁ କଣ ନ କରିଥିଲି? ତୁ ଆଜି ଯାହା କଲୁ ଠିକ କଲୁନି।
କଥାରେ ଶୁଣିଥିଲି ଫମ୍ପା ମାଠିଆର ଶବଦ ବେଶ ଶବଦ, ଆଜି ଆଖିରେ ଦେଖୁଛି ତାହା ନିରାଟ ସତ, ନିରାଟ।
ଯୋଉ ଡାଳରେ ବସା ବାନ୍ଧିଥିଲୁ ତୁ ସେଇ ଡାଳରେ ଚୋଟ ପକେଇଲୁ, ସେ ଚୋଟଟା ତୋରି ବଙ୍ଗଳାରେ ତୋରି ପାଖରେ ବସିବ।
ବେଶୀ ପାଟି କରନା ବେ, କରନା ବେ, ଚୁପଚାପ।
ଜାଣିଛି ଏମିତି ଗୋଟେ ଘଟଣା ଘଟିବ ବୋଲିକି ମୁଁ ସେଥିପାଇଁ ପ୍ରସ୍ତୁତି ହେଇକି ଆସିଛି ସମର ଚୌହାନ।
ଆଚ୍ଛା, ପଛେ।
Smash for smash, M for murder, R for rape. Smash murder rape, murder rape. I mean Samar Chauhan, Chauhan, Chauhan.
ମୁଁ ଚାରିଆଡ଼େ ଖୋଜି ସାରିଲିଣି। କଥା କଣ? ଆପଣ କାନ୍ଦୁଛନ୍ତି? ମୁଁ ଠିକ ଜାଣିଛି, ଆପଣ ଯିବା ଖବର ଜାଣିଲା ଦିନଠାରୁ ଆପଣ ସବୁବେଳେ ଖାଲି କାନ୍ଦ କାନ୍ଦ ହଉଛନ୍ତି ଆଉ ମୋ ସାଙ୍ଗେ ଠିକ ସେ କଥାବାର୍ତ୍ତା କରିପାରୁନାହାନ୍ତି। କଥା କଣ ଅଙ୍କଲ?
ମୁଁ ଅଭ୍ୟାସ କରିଥିଲି ସମୟ ଛାତିରୁ କଲିଜାଟା ଅଲଗା କରିଦେଇ ମୁଁ ବଞ୍ଚି ପାରିବି ନାହିଁ।
ଅଙ୍କଲ,
ଫିଲ୍ମକୁ ଯିବା ପରଠାରୁ ଆସିବା ପର୍ଯ୍ୟନ୍ତ କେବଳ ତମରି ମୁହଁ ମୋ ଆଖିରେ ନାଚି ଉଠୁଛି। ତମକୁ ଦେଖି ମୁଁ ମୋର ଶିବ ସଦାଙ୍କ ମୁହଁ ଦେଖିପାରୁଛି।
ଅଙ୍କଲ, ସେ ଶିବ ସଦା କିଏ ଅଙ୍କଲ?
ସେମାନେ ହେଉଛନ୍ତି ମୋର ଦୁଇ ପୁଅ।
ସେମାନେ ଏବେ ଅଛନ୍ତି କେଉଁଠି?
ସେ ଅନେକ କଥା। ସେଦିନ ଥାଏ ଦୀପାବଳି। ସେ ପର୍ବଟାକୁ ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ।
ତାପରେ ଅଙ୍କଲ କଣ ହେଲା?
ହଠାତ୍ ରାତି 10ଟାରେ ସାଗର ଚୌହାନ ଗୋଟେ କ୍ରିମିନାଲ।
ସାଗର ଚୌହାନ?
ସାଗର ଚୌହାନ କଣ ତୁମେ ଚିହ୍ନିଛ ସାଗର?
ହଁ, ସାଗର ଚୌହାନକୁ ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଷ୍ଟୋରି ଆପଣ କହିସାରନ୍ତୁ, ତାପରେ ମୁଁ ସବୁ କଥା କହିବି।
ତା ଶାନ୍ତ ସିଧା ଭଲ ମସ୍ତିଷ୍କ ସ୍ତ୍ରୀଟାକୁ ଆଣି ମତେ ସେ ବାଧ୍ୟ କଲା ପାଗଳି ବୋଲି କହିବା ପାଇଁ।
ଅଙ୍କଲ,
କାରଣ ତା ସ୍ତ୍ରୀ ଥିଲା ତା କଳା ଧନ୍ଦାର ପ୍ରତିବନ୍ଧକ।
ଆପଣ କଣ ତା କଥା ରାଜି ହେଇଗଲେ ଅଙ୍କଲ?
ସେଦିନ ମୁଁ ତା ଟଙ୍କା ଲୋଭରେ ମୁଁ ତାକୁ ପାଗଳି କରିଦେଇଥିଲି। ସେଇଦିନ ତାପରେ ସେ ପାଗଳି ବୋଲି ସବୁ ସମାଜ ଆସିକି ସମସ୍ତେ କହିଲେ।
ତାପରେ କଣ ହେଲା ଅଙ୍କଲ?
ତା ପୁଅ ବି ତାଠୁ ଦୂରେଇ ଗଲା।
ଆଉ ତାପରେ
ସେଇ ଘଟଣାକୁ ସେ ବାହାରେ ମୁଁ ପ୍ରକାଶ କରିଦେବି ବୋଲି ଭାବି ହଠାତ୍ ଦିନେ ମୋ କାର୍ ସହ ଆକ୍ସିଡେଣ୍ଟ କଲା। ମୋ ସ୍ତ୍ରୀ ମରିଗଲା ଏବଂ ପିଲାମାନେ ଦୁଇଟା ହଜିଗଲେ।
ଆପଣ କଣ ସେଇଦିନ ତାକୁ ଖୋଜିନାହାନ୍ତି ଅଙ୍କଲ?
ଅନେକ ଖୋଜିଛି, କିନ୍ତୁ କେବଳ ନିରାଶ ମନରେ ମୋତେ ଫେରିବାକୁ ପଡ଼ିଲା।
ଅଙ୍କଲ, ମୋର ବିଶ୍ୱାସ ହେଉଛି ସେମାନେ ନିଶ୍ଚୟ ଦିନେ ନା ଦିନେ କୋଉଠି ଥିବେ, କାରଣ ଏ କଂସର ଯେପର୍ଯ୍ୟନ୍ତ ବଧ ନ ହେଇଛି, ଆପଣଙ୍କର ସେ କୃଷ୍ଣ ବଳରାମ ନିଶ୍ଚୟ କୋଉଠି ନା କୋଉଠି ଥିବେ। ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ ଅଙ୍କଲ, ଆପଣ ଦିନେ ନା ଦିନେ ସେ ଆପଣ ଶିବ ସେବାକୁ ଫେରି ପାଇବେ।
ଡ୍ୟାଡି ଅଫିସ ଚାଲିଗଲେ। ଏଇ ସମୟରେ ଯେମିତି ହେଲେ ସେ ଟୋକିଟାକୁ ଉଠେଇ ନେଇ ମତେ ସମର ଦାଦା ପାଖରେ ପହଞ୍ଚେଇ ଦେବାକୁ ପଡିବ। ତାକୁ ପାଇଲେ ସମର ଦାଦା ମତେ ଦବ ଲକ୍ଷେ ଟଙ୍କା, ଆଉ ଆ ସହିତ ମୋ ବାଟରୁ ବି ସେ ସଫା ହେଇଯିବ, ଆଉ ମୁଁ ହେବି ସବୁ ସମ୍ପତ୍ତିର ମାଲିକ।
ଆରେ ବା, ମୁଁ ଦେଖୁଛି ଆ ଭିତରେ ମୋ ପୁଅ ତ ବହୁତ ବୁଦ୍ଧି ହେଇଗଲାଣି।
ବୁଦ୍ଧି ହବନି, ମୁଁ ପୁରା ଶିଲା ପଟ୍ଟନାୟକର ସନ୍। ତୁ ଖାଲି ଅପେକ୍ଷା କର, ଦେଖିବୁ ମୁଁ ଏମିତି ପ୍ଲାନ୍ କରିବି, ଘୋଡ଼ା ଉଠିବ ନା ଘାସ ଖାଇବ।
ଆଉ ଖାଲି ସଂଗ୍ରାମ ପଟ୍ଟନାୟକ ଆଖିରୁ ଲୁହ ଗଡେଇ କାନ୍ଦିବ, ଆଉ ତା ଆଖିର ଲୁହ ଗଡେଇବାକୁ ଦେଖି ଏ ସୀତା ପଟ୍ଟନାୟକ ଅଟ୍ଟହାସରେ ହସିବ।
କହିଦଉଛି।
ଯାହା ହେଲେ ବି ମତେ ଆକ୍ଟିଂ କରିବା ଦରକାର। ତମେ କୁଆଡେ ଯାଉଛ? ଟିକେ ମତେ ପାଣି ଆଣିକି ଦବ? ଛାତିରେ ମତେ ଟିକେ ପାଣି ଦିଅ।
ଯଦି ପାଣି ପିଇବା କଥା, ଉତ୍ତଙ୍ଗର ପଞ୍ଚାୟତ ତରଫରୁ ଏଠି ଗୋଟେ ନୂଆ ପାଣି ଟ୍ୟାପ ହେଇଛି। ଆରେ, ବହୁତ ଜୋରରେ ପାଣି ଉପରୁ ଝରୁଛି, ପରିଶ୍ରମ କରିବାକୁ ପଡିବନି। ମୁହଁ ଉପରକୁ ଦେଖେଇବ, ପାଣି ଆପେ ଆପେ ପାଟିରେ ପଶିଯିବ।
ସେମିତି କୁହନି, ମତେ ଗୋଟେ ପଡ଼ିଯାଉଛି, ମତେ ଟିକେ ପାଣି ଆଣିକି ଦିଅ।
ମୋ ସମୟ ହେଇଗଲାଣି, ମତେ ଆଉ ଡିଷ୍ଟର୍ବ କରନି।
ଛାତିରେ ପଡ଼ିଯାଉଛି, ମୁଁ କଣ କରିବି? ସତରେ ମୋ ଛାତିରେ ପଡ଼ିଯାଉଛି।
କେଇ ସମୟରେ ତୁ ପ୍ଲାନ୍ଟା ଆରମ୍ଭ କରିଦେ।
ମତେ ଟିକେ ପାଣି ଦେ, ମୋ ଦେହଟା ପଡି ଯାଉଛି, ମୁଣ୍ଡ ପଡି ଯାଉଛି। ଆରେ, ମତେ ଟିକେ ପାଣି ଆଣିକି ଦଉନୁ କାହିଁକି? ଆରେ, ମୁଁ ଯାଉଥିଲି ତତେ ମାଗିଥାନ୍ତି କାହିଁକି?
ଠିକ ଟାଇମରେ ତୋର ଫାସ୍ ବାହାରିଲା। ତୁ କଣ ଭାବୁଛୁ ମୁଁ କାମରେ ସକ୍ସେସ୍ ହେବିନି?
କହୁଛି, ମତେ ଟିକେ ପାଣି ଆଣିକି ଦେ ପ୍ଲିଜ।
ଆଉ ତୋର ସେ ବାହାନା ମୋର ଆଉ ଦରକାର ନାହିଁ। ତୋର ବାହାନା ଆଉ ଦରକାର ନାହିଁ। ତୁ ମରିବୁ।
ମୁଁ ମରିଯିବି,
ଯେ ପର୍ଯ୍ୟନ୍ତ ଏ ଟୋକି ଏଠିକି ନ ଯାଇଛି, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ମତେ ଟିକେ ପାଣି ଦେ। ଆମ ଦେହଟା କଣ
ମରିଯା, ତୁ ମରିଯା। ତୋ ଭଳିଆ ମମି ମୋର ଦରକାର ନାହିଁ। ଯିଏ ମୋ କାମ ନ ଆସିଲା, ତା ଭଳିଆ ମମି ମୋର ରହି ଲାଭ କଣ?
ତୁ ମତେ ଏମିତି କହିପାରୁଛି? ଆରେ, ତୋରି ପାଇଁ ମୁଁ ଆଜି ସର୍ବହରା ହେଇଯାଇଥିଲି। ମୋ ଦେହଟା ପଡିଯାଉଛି।
ଟଙ୍କା, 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 ଟଙ୍କା। ଏ ଟଙ୍କା ପାଇଁ ସୌରଭ ପଟ୍ଟନାୟକ ସବୁ କିଛି କରିପାରେ, ଯାହାଟା ଆଜି ପର୍ଯ୍ୟନ୍ତ ସେ ତୋ ପାଖରୁ ଶିଖି ଆସିଛି।
କଣ କହିଲୁ?
ତୁ କଣ ଭାବୁଛୁ ତୁ ଏ କାମରେ ମତେ ସାହାଯ୍ୟ କଲୁନି ବୋଲି ମୁଁ ଫେଲୁଅର ମାରିବି? ନା, ମୁଁ ଯାହା ବି ହେଲେ କଳେ ବଳେ କୌଶଳେ ମୋ କାମରେ ସକ୍ସେସ୍ ହେବି, ହେବି, ନିଶ୍ଚିତ ହେବି।
ତୁ ସେମିତି କରନି।
ତତେ ସାହାଯ୍ୟ କରିବା ଦରକାର ନାହିଁ, ଯା।
ମୋ ଦେହଟା ପଡି ଯାଉଛି। କଣ କରିବେ, କଣ କରିବ? ମୋ ସ୍ୱାମୀ ଯୋଉ ପାଣି ଦେଇଛି, ମତେ ଟିକେ ପାଣି ଆଣିକି ଦବ। ହେ ଭଗବାନ, ମୁଁ ବର୍ତ୍ତମାନ କଣ କରିବି, କଣ କରିବି ମୁଁ? ମୋ ଦେହଟା ପଡି ଯାଉଛି। ମତେ ଟିକେ ପାଣି ଆଣିକି ଦବ।
ବୋଉ, ତୋତେ ଶାନ୍ତି ଲାଗୁଛି ନା? ବୋଉ, ଆପଣ କାନ୍ଦୁଛନ୍ତି, ମତେ କଷ୍ଟ ଲାଗୁଛି ନା?
ନାଇଁ ନାଇଁ ବାବା।
ଏ ମନ ଖୋଜୁଥିଲା ଯାହା, କାଳ ପ୍ରାପତ ହୁଅଇ ମୁଁ ତାହା।
ନାଇଁ ଲୋ, ମତେ କଷ୍ଟ ଲାଗୁନି। ମୁଁ କେବଳ କହୁଛି, ତୋ ଭଳି ଲକ୍ଷ୍ମୀ ଠାକୁରାଣୀକୁ ମୁଁ ଯୋଉ ଯନ୍ତ୍ରଣା ଦେଇଛି, ତାର ପାପରୁ ମୁଁ ପ୍ରାୟଶ୍ଚିତ ବର୍ତ୍ତମାନ ପାଉଛି।
ବୋଉ, ଆପଣ କଣ ଏମିତି କହିଯାଉଛନ୍ତି? ଝିଅ ପାଖରେ ମା କଣ କେବେ କ୍ଷମା ମାଗେ?
ତୁ କେବେ ମୋ ଦୋଷ ଧରିବୁନି।
ବୋଉ, ଛୁଆମାନେ ଭୁଲ କଲେ ମା ମାନେ ଶାସନ କରନ୍ତି, ଆପଣ ସେମିତି ଶାସନ କରିଛନ୍ତି।
ବୋଉ, ମୁଁ ଶାସନ କରିନି, ବରଂ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି।
ବୋଉ, ତୁ ତ ଆଈ ମା ଠାରୁ କାହାଣୀ ଶୁଣିଥିବୁ।
ସୌରଭ,
ପଞ୍ଜାଏ ମାଙ୍କଡ଼ ଗଛ ଡାଳରେ ଶୋଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ମାଙ୍କଡ଼ ତଳେ ପଡି ଖସି ପଡ଼ିଲା।
କଣ କହିବାକୁ ଚାହୁଁଛୁ?
ଆଉ ତାପରେ ଯୋଉ ଶୋଇଥିବା ମାଙ୍କଡ଼ ମାନେ ତାକୁ ଆଉ ସେ ପଞ୍ଜା ଭିତରେ ପୁରେଇ ଦେଲେନି। ତାମାନେ ତୁ ମୋ ପଞ୍ଜାରେ ଥିଲୁ, ଏବେ ତତେ ମୁଁ ଠେଲି ବାହାର କରିଦେଇଛି।
ତାମାନେ ତୁ ମୋ ପୁଅ ହେଇ ମତେ ଏଭଳି କଥା କହିପାରୁଛୁ?
ପୁଅ, ତୋ ଟଙ୍କା ବନ୍ଧୁ, ଟଙ୍କା ଭାଇ, ଟଙ୍କା ମୋର ସବୁ କିଛି। ଟଙ୍କା ନାହିଁ, ମୁଁ ବି ନାହିଁ। ସାନୁ, ଏ ସାନୁ, ଏଟାକୁ ଉଠେଇ ନେଇଯା। ଏଇଟା କହୁଛି ଏଟାକୁ।
ହେଲେ ଏଇ ପୁଅ ବୁଦ୍ଧିର ପଡ଼େ ମୁଁ ଆଜି ମୋ ସଂସାରଟାକୁ ଦରକାର କରିଦେଲି। ହେ ଭଗବାନ, ମତେ କେହି ବି କ୍ଷମା ଦେବେନି। ହେଲେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ହେଲେ ଯାହା ପାଇଁ ମୁଁ ସବୁ କିଛି କରିଥିଲି, ସେ ମୋ ପାଇଁ ଆଜି ପର ହେଇଗଲା। ହେଲେ ମୁଁ ସମସ୍ତଙ୍କୁ କହିଦଉଛି, ପୁଅ ଜନ୍ମ କରିବ, କିନ୍ତୁ ଏଭଳି ପୁଅ ଜନ୍ମ କରିବନି। ହେଲେ ମା ପାଇବ, କିନ୍ତୁ ମା ଭଳି ମା କାହାର କେହି ମିଳିବେନି।
ହ୍ୟାଲୋ, ଛାଡ଼ିବାର ହେଇଥିଲେ ଏତେ ଦିନ କାହିଁ ଅପେକ୍ଷା କରିଥାନ୍ତି? ବହୁତ ଆଗରୁ ତତେ ମୋ ବଙ୍ଗଳାକୁ ନେଇ ଆସିଥାନ୍ତି। ଆଉ ତୁ ଯୋଉ ଭଉଣୀ କଥା କହୁଛୁ, ମା ତ ମଲା, ତା ପେଟରେ କଣ ଥିଲା ମୁଁ ବି ଜାଣିନି। ତା ଭାଇ କି ଭଉଣୀ, ଆଉ ଭଉଣୀ ହେଇଥିଲେ କଣ କରିଥାନ୍ତି ସେଟା ଥରେ ଚିନ୍ତା କରିଥାନ୍ତି।
ଛି ଛି, ଏତେ ଅଭଦ୍ର ତମେ!
ହେ ସାନୁ, ସୌରଭ, ସୌରଭ ଦା।
ନାଇଁ, ତମେ ମୋ ଛାଡ଼ୁନି, ତମେ ଛାଡ଼ିଦିଅ।
ଶୁଣ ସୌରଭ, ଆଗो ଏଇ ଘରେ ରହ, ହେଲା। ମୁଁ ଆସୁ, ତା ଭାଇ ଆସିଲେ ଖେଳଟା ଜମିବ।
ନାଇଁ ସୌରଭ, ନାଇଁ, ତମେ ମତେ ନରକରୁ ଉଦ୍ଧାର କର।
ଆଉ
ନାଇଁ ସୌରଭ।
ତାହେଲେ ଏଠିକି ଆଣୁଥିଲି କାହିଁକି?
ନାଇଁ ସୌରଭ, ନାଇଁ, ତମେ ମତେ ନରକରୁ ଉଦ୍ଧାର କର ସୌରଭ। ସୌରଭ, ମୁଁ ପରା ବଡ ଭାଉଜ ମା ସମାନ। ତମେ ଏଠୁ ଉଦ୍ଧାର କର ସୌରଭ, ତମେ ତାକୁ ଉଦ୍ଧାର କର।
ଠିକ ଅଛି, ମୁଁ ତତେ ସମର ଦାଦା ପାଖରେ ପହଞ୍ଚେଇ ଦେଲେ ତତେ ଲକ୍ଷ ଟଙ୍କା ମିଳିବ। ଏଇ ଟାଇମରେ ସମର ଦାଦା ପାଖରେ ପହଞ୍ଚେଇ ଦେଲେ ମୋ କାମ ଫିନିଶ। ଆଜି ତୋ ପାଖକୁ କେହି ଆସିବେନି। ଚୁପଚାପ ସେ ଠିଆ ହ। କୋଉ ଭାଇ ତତେ ବଞ୍ଚେଇବ ସେଇଟା ମୁଁ ଦେଖିବି, ଜାଣିଲୁ?
ତୁ ମୋ ଝିଅକୁ ଛାଡ଼ିଦେ।
ଆଚ୍ଛା, ତୋ ମା ତାହେଲେ ଆସି ଜୁଟିଛି ନା? ତାହେଲେ ତମେ ଦି ଜଣ ଯାକ ମରିବ। ଆଚ୍ଛା, ତାହେଲେ ମୋ ବଙ୍ଗଳାରେ କେତେ ଲୋକ ଆସିଗଲେ, କେତେ ଅତିଥି?
ଆବେ ଏ ସୌରଭ, ତତେ ମୁଁ କହିଥିଲି ନା, ମୋ ସହିତ ବେଇମାନ କଲେ ଅନ୍ତର ମାରି ତତେ ଉଠ ବସ କରିବି ବୋଲି। ଆଜି ହଉଛୁ ସେ ବେଙ୍ଗଲ ଟାଇଗର, ଆଉ ମୁଁ ହଉଛି ତୋର ସେଇ ହଲିମ ମାଷ୍ଟର।
ଜମା ଛାଡ଼ିନି ସୌଭାଗ୍ୟ, ଏଟାକୁ ଠିକ କରିଦେ। ସେଦିନ ଦୋଷ ନ କରି ମତେ ପାପି ସଜେଇ ଦେଇଥିଲା, ମୁଁ କିଛି କହିନଥିଲି। କିନ୍ତୁ ଆଜି ମୁଁ ତତେ ଛାଡ଼ିବିନି। ତୁ ମୋ ମା ଦେହରେ ହାତ ଦେଇଛୁ ମାନେ ମୁଁ ତତେ ଆଜି ଛାଡ଼ିବିନି।
ଭାଇ, ଚାଲ ସୁମି ବୋଉ।
ତୋରି ମମ୍ମି। ଶିଲା, ତୁ ଏ କଣ କହୁଛୁ?
ନାଇଁ, ଆଜି
କିଏ?
ସାଗର ଚୌହାନ ତୋ ଡାଡି ଥିଲେ। ସମ୍ପତ୍ତି ପାଇବା ଲୋଭରେ ସେ ତୋ ଡାଡିକୁ ମାରି ମତେ ଜୋର ଜବରଦସ୍ତ ବିବାହ କରିଥିଲା। ଆଉ ପୋଲିସ ଆଗରେ ତା କଳସତା ବିଷୟରେ ମୁଁ କହିଦେବି ବୋଲି ସେ ମତେ ପାଗିଳିର ଆଖ୍ୟା ଦେଇ ଘରୁ ବାହାର କରିଦେଇଥିଲା।
ଠିକ ଅଛି ବୋଉ, ପ୍ରଥମେ ସାଗର ଆଉ ସାଗରର ହିସାବ, ତାପରେ ଅନ୍ୟ କଥା।
ଇଏ କଣ କରିବା? ପଳେଇବା, ବାଟ ଖୋଲ। ଆଜ୍ଞା।
ମତେ ବହୁତ ହଇରାଣ କରିଛୁ, ତୁ ଗୋଟେ ମଣିଷକୁ ଅମଣିଷ ସଜେଇଛୁ। ମାମୁଁ, ଡାଡି ମରିଗଲେ,
ଏ ବାପା ରେ,
ମୁଁ ଏକୁଟିଆ ହେଇଗଲେ।
ବାପା, ନିରୀହ ଲୋକଟା ବାପା, ମୁଁ କିଛି ଜାଣିନି।
ମାମା, କଣ କରିବି କୁହ?
ମୁଁ ନିରୀହ ଝିଅ, ଏ ମତେ ଛାଡ଼ିଦେ, ମୋ ଭଞ୍ଜଟା, ମୋ ଧନଟା, ମୋ ସୁନାଟା, ଏ ମୁଁ କିଛି ଜାଣିନି, ମତେ ଛାଡ଼ିଦେ ବାପା ରେ, ତୋ ଗୋଡ଼ ଧରୁଛି ବାପା, ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେଲି ମାମା, ଛାଡ଼ିଦେଲି ମାମା, ଛାଡ଼ିଦେଲି ମାମା।
100 ବର୍ଷ ବଞ୍ଚ ରେ ବାପା।
ହେଲେ ମାମା, ତମକୁ ଛାଡ଼ିଦେଲେ ତମେ ଆଉ ଗୋଟେ ସମର ଚୌହାନ ତିଆରି କରିଦବ, ତେଣୁକରି ତମର ଆଉ ବଞ୍ଚିବାର ଅଧିକାର ନାହିଁ। ଦେଖ ବୋଉ, ସମର ଚୌହାନ କୋ ପୋଲିସର ଭୟ ନାହିଁ କି ତାକୁ କୋଉ ଆଇନ ବି ତାକୁ ରଖିପାରିବନି। ହେଲେ ତୋ ଆଖି ଆଗରେ ଏ ସମର ଚୌହାନ ବି ଆଉ ବଞ୍ଚିବନି। ବୋଉ, ମଲାବେଳେ ତୋର ଗୋଟେ ଅନୁରୋଧ ବୋଉ, ତୁ ମତେ ପିଲାଦିନେ ଯେ ଯୋଉ ଗୀତ ଶୁଣାଉଥିଲୁ ତାକୁ ଟିକେ ମତେ ଗାଇ ଶୁଣେଇବୁନି?